ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ସ୍ଥଗିତ ରହିଛି 10 ଦିନ ଧରି ଚାଲିଥିବା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଏବଂ ମେ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏ ଆନ୍ଦୋଳନକୁ। ସରକାରଙ୍କ ତରଫରୁ ଗୋଟିଏ ଚାରିଜଣିଆ ପ୍ରତିନିଧି ଦଳ ଆଜି ସଂଗଠନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଧାନସଭାରେ ଚାଷୀଙ୍କ ଦାବି ସମ୍ପର୍କରେ ପ୍ରସ୍ତାବ ଆଗତ କରାଯିବ ଏବଂ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ ଏବଂ ପର୍ଯ୍ୟାୟକ୍ରମେ କମିଟି ଚାଷୀ ନେତାଙ୍କ ସହିତ ଆଲୋଚନା କରିବେ ଏବଂ ନିର୍ଯାସକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ଏବଂ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି, ଯଦି ସରକାର ମେ 5 ଭିତରେ ଚାଷୀଙ୍କ ହିତରେ କିଛି ନିଷ୍ପତ୍ତି ନ ନେଉଛନ୍ତି ତେବେ 3 ଲକ୍ଷ ଚାଷୀ ଏଥର ଭୁବନେଶ୍ୱରକୁ ଘେରିବେ। ଏସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା, ପ୍ରକୃତରେ ଚାଷୀଙ୍କୁ ଆଶ୍ୱାସନା ମିଳିଛି କି ଏବଂ ଚାଷୀଙ୍କର ଯେଉଁ ଦାବି ରହିଛି କେତେ ଦୂର ପୂରଣ କରାଯାଇପାରିବ, ସରକାର କେତେ ଦୂର ପୂରଣ କରିପାରିବେ ଏବଂ ପ୍ରସଙ୍ଗ ଆଜି ଆମର ରଖିଛୁ ଚାଷୀଙ୍କୁ ଆଶ୍ୱାସନା। ନବନିର୍ମାଣ କୃଷକ ସଂଗଠନର ଦାବି ଜରିଆରେ ଯେଉଁ ପ୍ରକାର ଆଶ୍ୱାସନା ଗୋଟେ ଚାଷୀଙ୍କୁ ମିଳିଛି ବୋଲି କୁହାଯାଇପାରିବ କି, ସରକାର ଯେଉଁ ପ୍ରକାର ପଦକ୍ଷେପ ନେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ର। ଏବଂ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡିର ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଦୁର୍ଗାପ୍ରସାଦ ଦାସ, ମୋ ସହିତ ଅଛନ୍ତି ଅମିୟ ପଟ୍ଟନାୟକ ଯିଏକି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ, ଏବଂ ମୋ ସହିତ ଯୋଡ଼ି ହେବେ ଆଗକୁ ବିଜେପି ନେତା ସୁରଥ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁର୍ଗା ବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଯେଉଁ ପ୍ରକାର ଆପଣ 10 ଦିନ ଧରି ଖରା ତରାରେ ହଜାର ହଜାର କୃଷକ ଯେଭଳି ଭାବରେ ଆସିକି ଭୁବନେଶ୍ୱରର ପିଏମ୍ଜି ଛକରେ ଯେଉଁ ଦେଖିବା ଲୋୟର ପିଏମ୍ଜି ଠାରେ ଯେଉଁଭଳିଆ ଧାରଣା ଦେଇଥିଲେ ଏବଂ ଶେଷରେ କାଲିଠୁ ଟିକେ ହଲଚଲ ହେଇଥିଲା ସରକାରୀ ମହଲରେ କୁହାଯିବ, ଆଜି ଗୋଟେ କିଛି ଚୂଡ଼ାନ୍ତ ରୂପ ନେଇଛି ବୋଲି କୁହାଯାଇପାରିବ କି? ଆପଣମାନେ କେତେ ସନ୍ତୁଷ୍ଟ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଯେ ପ୍ରକୃତରେ କିଛି ଗୋଟେ ସଲ୍ୟୁସନ ବା ଗୋଟେ କିଛି ନିଷ୍ପତ୍ତି ସରକାର ନେବେ ଯୋଉଟା ଆପଣଙ୍କ ପାଇଁ ହିତକର ବା ଚାଷୀମାନଙ୍କ ପାଇଁ ହିତକର ସାବ୍ୟସ୍ତ ହେବ?
ଧନ୍ୟବାଦ ମ୍ୟାଡ଼ାମ, ଆଉ ଥରେ ଏ ଚାଷୀର ପ୍ରସଙ୍ଗ ଉଠେଇଥିବାରୁ। କଥା ହେଉଛି, ଏ ଆଶା ଭରସା ସବୁବେଳେ ଅଛି ସରକାରଙ୍କ ଉପରେ।
ହୁଁ
ଆମେମାନେ ଜମା ଅବିଶ୍ୱାସର ବାତାବରଣ କେବେ ସୃଷ୍ଟି କରୁନୁ, ସବୁବେଳେ ଆଶା କରିଆସିଛୁ। ଚାଷୀ କେବେ ଆନ୍ଦୋଳନ କରିନଥିଲା କି କେବେ ତାର ନିଜର ହକ୍, ନିଜର ଦାବି କ'ଣ, ନିଜର ହକ୍ କ'ଣ ସେ ଜାଣିନଥିଲା। ଆଜି ଚାଷୀଟାକୁ ଗୋଟେ ମେନ୍ ଷ୍ଟ୍ରିମ୍କୁ ଅଣାହେଉଛି, ଗ୍ରାସ ରୁଟ୍ରୁ ଗୋଟେ ସଂଗଠନକୁ ଆଣିକିରି ଏଠି ଠିଆ କରାହେଇଛି। ଆଜି ଏଇ ଏତିକି ଲୋକ ଆସିଲେ ବୋଲି, ସରକାରଙ୍କ ଉପରେ ଚାପ ପଡ଼ିଲା ବୋଲି ସରକାର ଆଜି 10 ଦିନ ପରେ ହଉ ବରଂ ଆସିକିରି ଆଶ୍ୱାସନା ଦେଲେ ଯେ ମନ୍ତ୍ରିସ୍ତରୀୟ କମିଟି ହେବ ଏବଂ ତାର ସଂକଳ୍ପ ପାରିତ ହେବ ବିଧାନସଭାରେ।
ହୁଁ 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 ହୁଁ
ଯେପରି ଭାବରେ ଆମେ ଆର ବର୍ଷ 14 ଡିସେମ୍ବରରେ ଯେମିତି ଭୁବନେଶ୍ୱର ଆସିଲା ପରେ ଯେତେବେଳେ ଲକ୍ଷାଧିକ ଚାଷୀ ଆସିଲେ, ଯେତେବେଳେ ସରକାରଙ୍କ ଉପରେ ପ୍ରଭାବ ପଡ଼ିଲା, 1450 ଟଙ୍କାରୁ ଧାନ ରେଟ୍ 2900 କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇକରି କେନ୍ଦ୍ରକୁ ପଠେଇଲେ, ସେଇଭଳି ଭାବରେ ଇଏ ସୁରକ୍ଷା ଭତ୍ତା ଯେଉଁଟାକି ସାଧାରଣ ମଣିଷର କର୍ତ୍ତବ୍ୟ, ଆଜି ଗୋଟେ ସାମାଜିକ ତାକୁ ଆଶ୍ୱାସନା ମିଳିବା ଦରକାର।
ହୁଁ ହୁଁ ଆଜ୍ଞା ହୁଁ
ଏ ସମାଜରେ ସେ ସମ୍ମାନ ସହ ବଞ୍ଚିବାର ଅଧିକାର, ଏଟା ସେ ଆପଣଙ୍କର ଅନୁଚ୍ଛେଦ 21 ଯାହା କହୁଛି, ସମ୍ମାନ ସହ ବଞ୍ଚିବାର ଅଧିକାର, ଇଏ ହେଉଛି ସମ୍ମାନ ସହ ବଞ୍ଚିବାର ଅଧିକାର।
ହୁଁ ହୁଁ ହୁଁ
ମୋତେ କୁହନ୍ତୁ, ଗୋଟେ ଚାଷୀଟିଏ ଧାର ଉଧାର କରିବ, ଲୋନ୍ କରିବ, ଏ ଯେଉଁ କାର୍ଯ୍ୟକ୍ରମ କଲା ପରେ ତା ଜିନିଷ ବିକ୍ରି ହେଇପାରୁନି, ଆଜି ବାଧ୍ୟ ହୋଇକରି ସେ ବିଷ ଖାଇବାକୁ ପଡ଼ୁଛି ବା ତାର ମହାଜନ ପାଖରେ ତାକୁ ତା ଘର ବନ୍ଧା ପକାଇବାକୁ ପଡ଼ୁଛି ବା ଶେଷରେ ତାକୁ ଦାଦନ ତା ଛୁଆକୁ ଯିବାକୁ ପଡ଼ୁଛି। ଏଇ ଯେଉଁ ସୋସିଆଲ ସମ୍ମାନ ଗୋଟେ ତାକୁ ମିଳିବା ଦରକାର, ସେଇ ଜିନିଷରେ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଗ୍ରସର ହେବେ, ଏ ଆଶା ଭରସା ଆମମାନଙ୍କର ଅଛି।
ହୁଁ ମାନେ କଥାରେ ତ ମିଳୁଛି ଚାଷୀକୁ ନିଶ୍ଚିତ 72% ଯେତେବେଳେ ବା 70% ଚାଷୀ କୁହାଯାଉଛି, ଚାଷୀ ଭିତ୍ତିକ କୃଷି ଭିତ୍ତିକ ଆମର ଅର୍ଥନୀତି, ତାପରେ ବି ଆପଣ କହୁଛନ୍ତି କାଗଜ କଲମରେ କେବଳ ଏଇଟା ରହିଯାଉଛି, ପ୍ରକୃତରେ ଚାଷୀକୁ ସମ୍ମାନ ମିଳୁନି।
ଶୁଣନ୍ତୁ ଆଜ୍ଞା, ସମ୍ମାନ କେମିତି ମିଳିବ ମୋତେ କୁହନ୍ତୁ। ଆଗ ପ୍ରଥମ କଥା ହେଉଛି, ଜଣକୁ ତାକୁ ଯଦି ତା ପାରିଶ୍ରମିକ ମିଳିବ, ତାପରେ ସେଇଟା ଅଟୋମେଟିକ୍ ସେ ତା ସମ୍ମାନ ପାଇବ। ସମ୍ମାନ କୋଉଟା? ଆମେ କ'ଣ ଗୋଟେ ଯୋଉ ସମ୍ମାନ ମାଗୁଛୁ, ଏ ସମ୍ମାନଟା କ'ଣ ଆଜ୍ଞା ଗୋଟେ ମଗା ଜଚା ଜିନିଷ?
ନାଇଁ, ଆପଣଙ୍କର ଦାବି ଭିତରେ ଯୋଉ ପ୍ରମୁଖ ଦାବି ରହିଛି, ଗୋଟେ ସୁରକ୍ଷା ଭତ୍ତା ଯେମିତି ଆପଣ କହୁଛନ୍ତି, ଚାଷୀକୁ ପେନସନ ହେଲା ଗୋଟେ, ଆପଣଙ୍କର ଗୋଟେ ଅଛି 20 ବର୍ଷ ପରେ, ଯେତେବେଳେ 20 ବର୍ଷ ଠିକ।
ଆଜ୍ଞା, 20 ବର୍ଷରୁ ହିଁ, 20 ବର୍ଷରୁ ଜଣେ ସରକାରୀ ଚାକିରି କଲେ ତାକୁ ଯଦି ଆପଣ ଯେମିତି ଦରମା ଦେଉଛନ୍ତି, 20 ବର୍ଷରୁ ଗୋଟେ ଚାଷୀଟିଏ ଚାଷ କଲେ ତାକୁ ସେମିତି ତାକୁ ସୁରକ୍ଷା ଭତ୍ତା ଗୋଟେ ଦିଆଯାଉ। ଫଳରେ କାଲି ତାର ଚାଷଟା ଯଦି ବୁଡ଼ିଗଲା, ପବନ।
ବାଡ଼େଇ ଦେଲା କି ବର୍ଷା ହେଇଗଲା କି ପୋକ ଲାଗିଗଲା, ସେ ଆଉ ଆତ୍ମହତ୍ୟା କରିବନି କି ବାହାରକୁ ଦାଦନ ଖଟିବା ପାଇଁ ଯିବନି।
ଠିକ।
ମୁଁ ଏଠି ସମସ୍ତେ ବସିଛନ୍ତି ମୋର ଗୁରୁଜନ ମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆଜ୍ଞା।
ହୁଁ ହୁଁ
ଓଡ଼ିଶାରେ ଆଜ୍ଞା ଆଳୁ ଅଛି, ପିଆଜ ଅଛି, ଅଦା, ରସୁଣ, ଏଠି କ'ଣ ତିଆରି ହେଉଛି? କିଛି ହେଉନି। ଆମେ ସମସ୍ତ ଜିନିଷ ପାଇଁ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଛେ। ତାପରେ ବି ଓଡ଼ିଶାର 50 ଲକ୍ଷ ଛୁଆ ବାହାରେ ଯାଇ ଦାଦନ କରୁଛନ୍ତି। କେତେ ଟଙ୍କା ପାଇଁ? 5-10 ହଜାର ପାଇଁ। ଆମେ ଗୋଟେ ଏତେ ବଡ଼ କଥା କହୁଛୁ, 35 ଲକ୍ଷ ଚାଷୀ ପରିବାର 5000 ଟଙ୍କା ଯଦି ତାଙ୍କୁ ସୁରକ୍ଷା ଭତ୍ତା ଦିଆଯାଏ, ମାତ୍ର 21,600 କୋଟି ଟଙ୍କା ହେଉଛି ବର୍ଷକୁ, ମାତ୍ର 21,600 କୋଟି।
ହୁଁ ହୁଁ
ଯଦି ଆମେ 21,600 କୋଟି ବା ଲକ୍ଷେ କୋଟି ଟଙ୍କା ବଜେଟ୍ ଆପଣଙ୍କର ହେଉଛି, 1,20,000 କୋଟି ଏ ବର୍ଷ ଛୁଇଁବ, ତା ଦେହରୁ ଯଦି ଆମେ 5 ଭାଗରୁ ଭାଗେ 70 ଭାଗ ଚାଷୀଙ୍କ ପାଇଁ ଖର୍ଚ୍ଚ କରିପାରିବା, କ'ଣ ହେବ ନା ଆମ ଛୁଆ ବାହାରକୁ ଦାଦନ ଖଟିବା ପାଇଁ ଯିବେନି।
ହୁଁ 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 ଠିକ।
ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା।
ଏବଂ ଅର୍ଥନୈତିକ ବିକାଶ, ହଁ, ଏବଂ ଜିଡିପିର ଯୋଉ ଯେତିକି ପରସେଣ୍ଟେଜ ଯଦି ଦେଖିବା କେନ୍ଦ୍ର ସରକାର ସାରା ଭାରତରେ ଯଦି କୃଷିର ସବୁଠୁ ଏବେ ବି ଅଧିକ ଅଛି, ତେଣୁ ଅଧିକ ଯଦି ହବ ଆଉ ଟିକେ ନିଶ୍ଚିତ ଭଲ ହବ।
ତା ଭିଟା ମାଟି ଛାଡ଼ି, ତା ନୂଆ ବାଇ, ତା ସ୍ତ୍ରୀକି ଛାଡ଼ି ଆଜ୍ଞା ବାହାରକୁ ଯିବନି ସେ ଦାଦନ ଖଟିବା ପାଇଁ। ଏଇଥିଲାଗି ଏ ପ୍ରଚେଷ୍ଟା ଚାଲିଛି
ଚାଷୀର ବି ଉନ୍ନତି ହେଲେ ଦେଶର ବି ଉନ୍ନତି ହବ, ଏଇଟା ନିଶ୍ଚିତ ଭାବରେ କଥା।
ନିଶ୍ଚିତ ଭାବରେ।
ଏବଂ ଆପଣ କହୁଛନ୍ତି 35 ଲକ୍ଷ ଚାଷୀ ପରିବାରକୁ ମିନିମମ୍ 5000 ଟଙ୍କା ଲେଖାଏଁ ଯଦି ପେନସନ ଦିଆଯାନ୍ତା, ବହୁତ କିଛି ପ୍ରକୃତରେ ସୁଧାରି ଯାଆନ୍ତା। ଏବଂ ଅମିୟ ପଟ୍ଟନାୟକ ଅଛନ୍ତି ପ୍ରକୃତରେ ଆମ ସହିତ, ଆପଣଙ୍କୁ ବି ମଧ୍ୟ ପଚାରିବି, ଆପଣ କୃଷି କୃଷକ ସମସ୍ତଙ୍କ ସାଙ୍ଗରେ ବହୁତ ଦିନ ହେଲାଣି କାମ କଲେଣି, ଆପଣ ବି ଯୋଉ କଥା କହୁଛନ୍ତି ଦୁର୍ଗା ବାବୁ, ଏବଂ ନବନିର୍ମାଣ କୃଷକ ସଂଗଠନ ଗୋଟିଏ ସଂଗଠନ, ଅନେକ ଚାଷୀ ସଂଗଠନ ଅଛନ୍ତି, ଅନେକ ପ୍ରକାର ଦାବି ମଧ୍ୟ ଅଛି, କିନ୍ତୁ ଯେତେ ସିମ୍ପଲି ଯେଭଳି କୁହାଯାଉଛି 3P ଭିତରେ ସୀମିତ ଚାଷୀର ସବୁକିଛି ଭଲ ହେଇଯିବ, ବିକାଶଠୁ ନେଇକି ସେ ଆଗାମୀ ଭବିଷ୍ୟତ ବି ତାର ସୁରକ୍ଷିତ ରହିପାରିବ, ଆପଣ ବି ସହମତ ହେଉଛନ୍ତି? ପ୍ରକୃତରେ ଯଦି ଏତିକି ଚାଷୀଙ୍କ ଆଡ଼କୁ ଟିକେ କରାଇଯାଇ ପାରନ୍ତା ବା ଏତିକି ଯୋଉ 21,600 କୋଟି ମିନିମମ୍ କଥା ସେ କହୁଛନ୍ତି ସେତିକି ଯଦି ଦେଇ ଦିଆଯାନ୍ତା, ଗୋଟେ ଅଲଗା ପ୍ରକାର ଚିତ୍ର ଆମେ ଦେଖିପାରନ୍ତେ କି କୃଷି ଆଉ କୃଷକକୁ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀଙ୍କୁ ଆଶ୍ୱାସନା
ହୁଁ
କିଏ ଆଶ୍ୱାସନା ଦେଇଛନ୍ତି ଏବଂ ଆଶ୍ୱାସନା କେତେ ଦୂର କାର୍ଯ୍ୟକାରୀ କରାଯିବ ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଚ୍ଛା।
ଅତୀତ ଦିନରେ ଭାଗଚାଷୀମାନଙ୍କ ସମସ୍ୟା ଉଠିଲା, ବହୁ ଭାଗଚାଷୀ ଆତ୍ମହତ୍ୟା କଲେ।
ହୁଁ ହୁଁ
ଏହି ସମୟରେ ଭାଗଚାଷୀଙ୍କ ପାଇଁ ମନ୍ତ୍ରିସ୍ତରୀୟ ବୈଠକ ହେଇଥିଲା। ଇଏ ନୂଆ ଭେଳିକି ପୁଣି ହେଲା ଚାଷୀ ସମ୍ମାନ, ଚାଷୀ ସୁରକ୍ଷା ଭତ୍ତା ପାଇଁ ମନ୍ତ୍ରିସ୍ତରୀୟ ବୈଠକ ହେବ।
ହୁଁ ହୁଁ ନା, ଆକ୍ଚୁଆଲି ଟିକେ ପରବର୍ତ୍ତୀ ଷ୍ଟେଜରେ ଆସିଥାନ୍ତି ଦୁର୍ଗାଙ୍କ ପାଖକୁ ନେଇ, ଚାଷୀଙ୍କ ପାଇଁ ଯେତେବେଳେ କୁହାଯାଉଛି ଭାଗ ଚାଷୀଙ୍କ କଥା ନିଶ୍ଚିତ ଭାବରେ ଉଠିବ।
ମାନ୍ୟବର ଚାରିଜଣ ଶୁଣନ୍ତୁ, ମାନ୍ୟବର ଶୁଣନ୍ତୁ, ନାଇଁ ନାଇଁ ମୁଁ କହିବି ନାଇଁ, ମୋତେ ନାଇଁ ଶୁଣନ୍ତୁ, ଭାଗଚାଷୀଙ୍କ କଥା କହୁନି। ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ପାଞ୍ଚ ପାଞ୍ଚ ଥର ହେଇଛି, ତାର ନିର୍ଯାସ କ'ଣ ହେଇଛି ସେ କଥା ଆପଣ ଜାଣିଛନ୍ତି ଏବଂ ସାରା ଚାଷୀ କୂଳ ମଧ୍ୟ ଜାଣିଛି, ଗଣମାଧ୍ୟମ ଭଲ ଭାବରେ ଜାଣିଛନ୍ତି।
ହୁଁ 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 ହୁଁ
ଆଉ ଗୋଟିଏ କଥା ଆପଣ ଦେଖିଥିବେ, କୃଷକ କମିଶନ ରିପୋର୍ଟ, ଏଇ ଚାଷୀମାନଙ୍କ ସମସ୍ୟା ଉଠିଲା, କୃଷକ କମିଶନ ରିପୋର୍ଟ ଶୀତଳ ଭଣ୍ଡାରରେ ରହିଲା।
ହୁଁ ହୁଁ
ସେଇଭଳି ଭାବରେ ଚାଷୀମାନଙ୍କର ସୁରକ୍ଷା ପାଇଁ ଚାଷୀଙ୍କୁ ଗୋଟିଏ ମାସିକ ଭତ୍ତା ଦିଆଯିବା ନିହାତି ଆବଶ୍ୟକ। ନବନିର୍ମାଣ କୃଷକ ସଂଗଠନ ଗୋଟିଏ ଅଗ୍ରଣୀ ଅଣରାଜନୈତିକ ସଂଗଠନ। ସେ ସଂଗଠନ ଏବେ ନୁହଁ, ବାରମ୍ବାର ଦୀର୍ଘ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରୁଛି।
ହୁଁ ହଁ ହଁ ହୁଁ ହୁଁ
ସବୁ ଦଳ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ସବୁ ସଂଗଠନ ମଧ୍ୟ ହାତ ବଢ଼େଇଛନ୍ତି ଏବଂ ସହଯୋଗ କରୁଛନ୍ତି।
ହୁଁ ହୁଁ
ଏବଂ ତାର କାରଣ ହେଲା ଚାଷୀମାନଙ୍କର ମୂଳ ସମସ୍ୟା ଓଡ଼ିଶାରେ ଚାଷ ପାଇଁ ପାଣି ଏବଂ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଯେମିତି ଅଭାବୀ ବିକ୍ରି ନ ହେବ, ଦୁଇ ପଇସା ସିଏ ପାଇପାରିବ, ଏତିକି।
ମୂଳ କଥାଟା ସେଇଟା କହୁଛନ୍ତି, ଅଭାବୀ ବିକ୍ରି ନ ହବ।
ତୃତୀୟ କଥାଟି ହେଲା ସେମାନଙ୍କର ସୁରକ୍ଷା ପାଇଁ ଯାହା କହିଲେ, ଚାଷୀମାନଙ୍କର ସୁରକ୍ଷା ପାଇଁ ଯଦି ସାମାଜିକ ସୁରକ୍ଷା ଭତ୍ତା କିଛି କରାଗଲା, ତାହେଲେ କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦାଦନ ଶ୍ରମିକ ଖଟିବା ପାଇଁ ସେମାନେ ଯିବେ ନାହିଁ ଏବଂ ଯେଉଁ ଯୁବଗୋଷ୍ଠୀମାନେ ଚାଷ କ୍ଷେତ୍ରରୁ ମୁହଁ ଫେରେଇ ନେଉଛନ୍ତି ସିଏ ମଧ୍ୟ ରହିବେ।
ହୁଁ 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 ସେମାନେ ପୁଣି ଲେଉଟିବେ, ଲେଇବେ, ଟିକେ ବିଶ୍ୱାସ ଆସିବ।
କିନ୍ତୁ ଆଜି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ରାଜ୍ୟ ସରକାର ସଚେତନ ଅଛନ୍ତି ଚାଷୀମାନଙ୍କ ସମସ୍ୟା ପାଇଁ, ଦୀର୍ଘ 18 ବର୍ଷ ଭିତରେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ମାଗଣା ବିଜୁଳି ଚାଷୀଙ୍କୁ ଯୋଗାଇବେ ବୋଲି ମଧ୍ୟ କହିଥିଲେ।
ହୁଁ ହୁଁ ନିହାତି। ହୁଁ ହୁଁ ହୁଁ
ଦୁଇ ଦୁଇଟା ନିର୍ବାଚନୀ ଇସ୍ତାହାରରେ ବିଜେଡ଼ି ସରକାରଙ୍କର ଥିଲା, କାର୍ଯ୍ୟକାରୀ କିଛି ଏପର୍ଯ୍ୟନ୍ତ ହେଲା ନାହିଁ।
ହୁଁ ହୁଁ ହୁଁ
100 ଟଙ୍କା ଅତିରିକ୍ତ ସହାୟତା ସୋହେଲା ଚାଷୀ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, 150 କୋଟି ଟଙ୍କା ବରାଦ କରିଥିଲେ।
ହୁଁ
କ'ଣ କରାଗଲା ସେଇଟା ମଧ୍ୟ ଆପଣ ଭଲ ଭାବରେ ଜାଣିଥିବେ।
ହୁଁ
କିନ୍ତୁ କଂଗ୍ରେସ କୃଷକ ସେଲ୍ ତରଫରୁ ଆମେ ଆଜି ମଧ୍ୟ ଏବେ ନୁହଁ ବାରମ୍ବାର ଦାବି କରି ଆସିଛୁ, ଚାଷୀମାନଙ୍କୁ, ରାଜ୍ୟର ଚାଷୀମାନେ ଯେଉଁଭଳି ଭାବରେ ସଙ୍ଗୀନ ଅବସ୍ଥାରେ ଅଛନ୍ତି, 47 ଲକ୍ଷ କୃଷକ ପରିବାର ଅଛନ୍ତି, ତାକୁ ଯଦି 5ରେ ଆମେ ଗୁଣିବା ସେଇ ଅନୁଯାୟୀ ଯେତିକି ହେବ ସେତିକି ଚାଷୀଙ୍କ କଥା ଛାଡ଼ନ୍ତୁ, ପ୍ରତ୍ୟେକ ପରିବାରକୁ ଯଦି ଗୋଟିଏ ପରିବାରର ଜଣକୁ ଦୀର୍ଘସ୍ଥାୟୀ ଆତ୍ମନିଯୁକ୍ତି ବ୍ୟବସ୍ଥା କୃଷି କ୍ଷେତ୍ରରେ କରାଯାଆନ୍ତା, ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ସୁଦୃଢ଼ୀକରଣ ହେବା ସହିତ ଉପଯୁକ୍ତ ହୋଇପାରନ୍ତେ।
ନାଇଁ, ବଢିଆ କଥା। ନାଇଁ, ଆପଣ ଗୋଟେ ହଁ, ନିଶ୍ଚିତ।
ତା ସହିତ ଅତ୍ୟନ୍ତ ପକ୍ଷେ 3000 ଟଙ୍କା ଦିନକୁ 100 100 ଟଙ୍କା ଲେଖାଁରେ 3000 ଟଙ୍କା ସରକାର ଏଇ ଯେଉଁ ଚାଷୀମାନଙ୍କ ପାଇଁ ସୁରକ୍ଷା ଭତ୍ତା କରିବା ଦରକାର।
ହୁଁ ହୁଁ ହୁଁ
ଆଜି ଭାଗ ଚାଷୀ ତ ଏପର୍ଯ୍ୟନ୍ତ ଚିହ୍ନଟ ହେଇପାରିଲେ ନାହିଁ।
ହୁଁ ହୁଁ ନାଇଁ, ପ୍ରକୃତରେ ନାଇଁ, ଦେଖନ୍ତୁ, ଏଇଠି ଦେଖୁନାହାନ୍ତି, ଆପଣ କହୁଛନ୍ତି 47 ଲକ୍ଷ ଚାଷୀ ଅଛନ୍ତି, ଦୁର୍ଗା ବାବୁ କହିଲେ 35 ଲକ୍ଷ ଚାଷୀ ଅଛନ୍ତି।
ଚାଷୀ କେତେ ଅଛନ୍ତି ରାଜ୍ୟରେ, କୋଉ ଚାଷୀ ପାଇବେ, କେତେ ବର୍ଷର ଚାଷୀ ପାଇବେ, ଇଏ ତ ବିରାଟ ପ୍ରଶ୍ନବାଚୀ।
ପ୍ରକୃତରେ ସେ ଫିଗରଟା ଏପର୍ଯ୍ୟନ୍ତ ହେଇନି, ଏଇଟା ଗୋଟେ ବଡ଼ ଜିନିଷ। ଏବଂ ସୁଲତା ମ୍ୟାଡାମ
ମୁଁ କହିଦେବି,
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆସୁଛନ୍ତି, ମୁଁ ଟିକେ ତାଙ୍କର ଉତ୍ତର ବି ନେଇଯାଏ। ଗୋଟେ ବଡ଼ ବଡ଼ ଅଭିଯୋଗ ଆପଣମାନେ ଆଣିଲେଣି ଏବଂ ସବୁ କିଛି ଆସିକି ବିନ୍ଦୁ ସରକାରଙ୍କ ପାଖରେ ରହିଛି। ଏବଂ ସୁଲତା ମ୍ୟାଡାମ, ଆପଣଙ୍କୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ ତାର ଉତ୍ତର ଯେ ଗୋଟେ ବଡ଼ କଥା ଯୋଉ କହିଲେ ଆପଣ, ବାରମ୍ବାର କୃଷି ବଜେଟ୍ ହଉ, କୃଷିର ଉନ୍ନତି ପାଇଁ, କୃଷକଙ୍କର ଉନ୍ନତି ପାଇଁ ବାରମ୍ବାର କହୁଛନ୍ତି, କୃଷି ନୀତି ଆଣୁଛନ୍ତି, କୃଷକର ବଜେଟ୍ ଆଣୁଛନ୍ତି, କୃଷକଙ୍କ ପାଇଁ ବହୁତ କିଛି କରାଯାଉଛି ବୋଲି କହୁଛନ୍ତି, ଏମଏସପି ଉପରେ 2930 ଟଙ୍କା କରାଯାଉ ବୋଲି ଆପଣମାନେ ଆଗୁଆ ବହୁତ ହେଇଥିଲେ, ସର୍ବଦଳୀୟ ବୈଠକରେ ଆପଣମାନେ ଲିଡ୍ ନେଇଥିଲେ, ବହୁତ କିଛି କରାଯାଉଛି, କିନ୍ତୁ ଚାଷୀ ଏପର୍ଯ୍ୟନ୍ତ କାହିଁ କିଛି ପାଉନି? ବା ଯୋଉ କଥା କହିଲେ 100 ଟଙ୍କାର ଅତିରିକ୍ତ ଯୋଉ ଦେବେ ବୋଲି ବୋନସ୍, 150 କୋଟିର ଗୋଟେ ବ୍ୟୟବରାଦ ଥିଲା, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଏପର୍ଯ୍ୟନ୍ତ ତା ପୂରଣ ହେଇନି। ଏ ଅଭିଯୋଗ ବି ବହୁତ ଗୁଡାକ ଆସୁଛି।
ଶୁଣନ୍ତୁ, ଆମେ ଆରମ୍ଭରୁ ମଧ୍ୟ ଚାଷୀଙ୍କ ବିଷୟରେ ଏଇଠି ବହୁତ ବାର ଆଲୋଚନା କରିଛି। ଏମିତି ନାହିଁ ଯେ ଆଜି ଆମେ ନୂଆ ଚାଷୀଙ୍କ ବିଷୟରେ ଆଲୋଚନା କରିବାକୁ ବସିଛେ, କିମ୍ବା ଯେଉଁ ଚାଷୀ ଭାଇମାନେ ନବନିର୍ମାଣ କୃଷକ ସଂଗଠନର ଯେଉଁମାନେ ଆସି ବସିଛନ୍ତି, ମାନେ ବାରମ୍ବାର ମଧ୍ୟ ଆଲୋଚନା କରୁଛନ୍ତି।
ଆଜ୍ଞା।
ଦାବି ତାଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ମାନିଛୁ ଆମେ, ମାନିନୁ ବୋଲିକି ନୁହେଁ।
ହୁଁ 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 ହୁଁ
କିଛି କିଛି ଆମେ ଏକଥାକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ଯେଉଁ ଦାବି ଯେତିକି ମାନିଛୁ, ଯେଉଁଟାକୁ ଆମେ ଧରନ୍ତୁ ଆମେ ଗୋଟେ ପ୍ରଥମ ସେମାନଙ୍କର ଗୋଟେ କ'ଣ ଡିମାଣ୍ଡ ଅଛି ଯେ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ୍, ତିନିଟା।
ପେନସନ, ଆଜ୍ଞା। ହୁଁ
ଯଦି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ୍ କଥା କୁହାଯାଏ, ପ୍ରଥମତଃ ଆଗେ ମୁଁ କହିବି ସବୁ ଜିନିଷର ମାନେ ସବୁଠୁ ବଡ଼ ଜିନିଷ ହେଉଛି ପେନସନ୍ କଥା। ତ ଆଜି ଯେଉଁ କଥା ସରକାର ରାଜି ହେଉଛନ୍ତି ଦେବା ପାଇଁ, କିମ୍ବା ଆପଣ ଯେଉଁ ଲେଖିକି କହୁଛନ୍ତି କେନ୍ଦ୍ରକୁ ଜଣେଇବେ ଯେ ଯାହାହେଲେ ସୁରକ୍ଷା ଭତ୍ତା ଯେଉଁଟା ଦିଆହେବା କଥା, ତ ଯଦି ରାଜ୍ୟ ସରକାର ତାକୁ ଆଡ଼ମିଟ୍ କରୁଛନ୍ତି, ତା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ହୁଁ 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 ହୁଁ
କିନ୍ତୁ ଆମେ ସବୁବେଳେ
ଗୋଟେ ପାଦ ଆଗକୁ ଆସିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ତଥାପି ଗୋଟେ ଯୋଉ କିନ୍ତୁ ରହିଯାଉଛି। ଏବଂ ଦୁର୍ଗା ବାବୁଙ୍କର ପୁଣି ଯୋଉ ଚେତାବନୀ ଦେଇଛନ୍ତି ରାଷ୍ଟ୍ରୀୟ ସଂଯୋଜକ ଦୁର୍ଗା ବାବୁଙ୍କ ସଂଗଠନର ଯେ ଯଦି ନହବ ତାହେଲେ ଏଥର ଭୁବନେଶ୍ୱର ଘେରାଉ କରାଯିବ।
ନାଇଁ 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 ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଅଛି କହୁଛି ନା, ମୁଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ କଥା କହୁଥିଲି।
ଏମିତି ସୁଯୋଗ।
ସବୁଠୁ ବଡ଼ ଜିନିଷ ହେଉଛି ଆମର ପ୍ରାଇସ୍। ଆମେ ଯଦି ପ୍ରାଇସ୍ଟାକୁ ବି ଠିକ୍ସେ ଦେବା, ହୁଏତ ସେମାନଙ୍କର ଅଲଗା ଦୁଇଟା କଥା ଯେତିକି ଅଛି ସେଇଟା ବି ମଧ୍ୟ ହେଇଯିବ।
ହୁଁ ହୁଁ ନିହାତି ଭାବରେ, ନିହାତି ଭାବରେ ଆଜ୍ଞା।
ଯଦି ଆମେ ପ୍ରାଇସ୍ କଥାଟା ଆମେ ଗୋଟେ ଦେଖନ୍ତୁ, ଆମେ ଗୋଟେ ଲେଖିକି ଦେଲେ ପ୍ରାଇସ୍ କଥାଟା ସର୍ବସମ୍ମତିକ୍ରମେ ଗୃହୀତ ହେଲା ପରେ 2930 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଲାଗୁ ହେଇପାରିଲାନି?
ହୁଁ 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 ହୁଁ
ଲାଗୁ ହେବା ବହୁତ ଦୂରର କଥା ଆଜ୍ଞା, ଗୋଟେ ମାନେ ଦେଖା ମଧ୍ୟ କରିପାରିଲେନି ହାଉସ୍ କମିଟି କି।
ହୁଁ ହୁଁ
ଏଇଟା ଗୋଟେ କ'ଣ ଗୋଟେ ବିଡ଼ମ୍ବନାର କଥା ନୁହେଁ? କେନ୍ଦ୍ର ସରକାରଙ୍କର ଗୋଟେ ବୈମାତ୍ରିକ ମନୋଭାବ ଆମେ କହିବାନି? ନିଶ୍ଚିତ ଭାବରେ କହିବା।
ନିହାତି ଭାବରେ ସେଇଟା ତ ଆମେ ସେଟା ବି ଆମେ ସମାଲୋଚନା କରୁଛୁ, କିନ୍ତୁ ଗୋଟେ ଯେତେବେଳେ ଚାଷୀ କଥା କହୁଛି କେବଳ ଧାନରେ ସୀମିତ ରହୁନି, ଅନ୍ୟ ବିଭିନ୍ନ ଦିଗରେ ଆମେ ଦେଖିଛେ ବିଭିନ୍ନ ପ୍ରକାର ଫସଲ ଅଛି, ଉତ୍ପାଦିତ ମୂଲ୍ୟର ସଠିକ ମୂଲ୍ୟ କେବେ ପାଇବ?
ନାଇଁ, ଶୁଣନ୍ତୁ, ଯଦି ଆମେ ଆଜି କହିବା ଯଦି 5000 କୋଟି ଟଙ୍କାରୁ ଅଧିକା ଛୁଇଁଲାଣି କୃଷି ବଜେଟ୍, ସ୍ପେଶାଲ କୃଷି କ୍ୟାବିନେଟ୍, ତାହେଲେ ଆମେ କିଛି ନା କିଛି ତ କରୁଛୁ ବୋଲି କେତିକି ହେଇଛି।
ହୁଁ ହୁଁ ନା ନା, ନିଶ୍ଚିତ।
ସାଧାରଣ ବଜେଟ୍ ଯେଉଁ ଜାଗାରେ ଏତିକି ମାନେ ନ ଛୁଉଁନଥିଲା, ଆମେ ଯେଉଁ ପ୍ରକାର ଯେଉଁ ଷ୍ଟେଟ୍ କଥା ଆମେ କହୁଛୁ, ଯେଉଁ ଆମେ ନିଶ୍ଚିତ ଭାବରେ ଦେଖିବା ଜିଡିପି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଷ୍ଟେଟ୍ର ଇଏ ହେଉଛି।
ହୁଁ ହୁଁ
ଯାହା ବି ଆମେ ସବୁବେଳେ ମାନେ ଆଡ଼ମିଟ୍ କରୁଛୁ ଯେ ନିଶ୍ଚିତ ଭାବରେ କୃଷି ପ୍ରଧାନ ରାଜ୍ୟ ଆମର, 70 ଭାଗ ଲୋକ କୃଷିରେ ବିଶ୍ୱାସ କରନ୍ତି, କୃଷିକି ଇଏ କରନ୍ତି।
ନିହାତି। ଏବେ ବି ଆପଣେଇଛନ୍ତି ତେଣୁ।
ଏବେ ବି ଆପଣେଇଛନ୍ତି। ଏବେ ମଧ୍ୟ ଆପଣ ଦେଖିଥିବେ ଆମେ ଯେଉଁ କଥା କହୁଥିଲେ ଅମିୟ ଭାଇ ଯେ ଆଜ୍ଞା ଆମେ 100 ଟଙ୍କା ବୋନସ୍ କଥା ଡିକ୍ଲେୟାର କରିଥିଲୁ, 100 ଟଙ୍କା ବୋନସ୍ ସୋହେଲାରେ ଦେଲୁନୁ।
ହୁଁ ହୁଁ ହୁଁ
ସୋହେଲାରେ ବୋନସ୍ କାହିଁ ଦିଆହେଲାନି? ସେ ଚିଠି ପରେ ଆମେ ଆପଣଙ୍କୁ ବାରମ୍ବାର ଆଲୋଚନା କରୁଛୁ। ଯେତେବେଳେ ବୋନସ୍ ଦେବା କଥା ଉଠା ହେଲା, ସେତେବେଳେ ପୁରା କେନ୍ଦ୍ରର ସରକାର କହିଲେ ଆପଣ ଯଦି ବୋନସ୍ ଦେବେ FCI ଆପଣଙ୍କଠୁ ଧାନ କିଣିବନି।
ହୁଁ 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 ହୁଁ
ତ ଆପଣ ସେଇଟା ବି ଦେଖନ୍ତୁ, ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ କୃଷି ନୀତି କାହିଁ ଆମେ ତ କହୁଛୁ ୟୁନିଫର୍ମଲି ସବୁ ଷ୍ଟେଟ୍ରେ କେନ୍ଦ୍ର ସରକାର କରୁନାହାନ୍ତି।
ଠିକ। ହୁଁ ହୁଁ ନାଇଁ, ହଁ, ନିହାତି। ନାଇଁ, ଏଇଠି ଗୋଟେ ନାଇଁ, ଆପଣ ହଁ, ରାଜ୍ୟ ସରକାର କହୁଛନ୍ତି କୃଷକଙ୍କର ଆୟ ଦୁଇଗୁଣ ହେଇଗଲା।
ଆମେ ତ ରାଜି ଗୋଟେ ଶୁଣନ୍ତୁ, ଆମେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଶୁଣନ୍ତୁ, କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଆମେ କହୁଛୁ ଆଗେ ମଧ୍ୟ କହୁଛୁ ଆଜ୍ଞା, ମୁଁ ଯଦି କେନ୍ଦ୍ର ସରକାରଙ୍କ କଥା କହିବାକୁ ଯିବି, କେନ୍ଦ୍ର ସରକାର ମଧ୍ୟ କହିଥିଲେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯେ ଆମେ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରିବୁ।
ଆପଣ ଆଗ କହିଛନ୍ତି କୃଷକଙ୍କ ଆୟ ଦୁଇଗୁଣ ହେଇଗଲା, ଏଥର ବଜେଟରେ। ହୁଁ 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 ଆମ ରିପୋର୍ଟକୁ। ହୁଁ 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 ନାଇଁ, ଆସିବା ନିହାତି, ନିହାତି।
ସେ ସେଇଟାକୁ ଲାଗୁ କାହିଁ କରୁନାହାନ୍ତି? କରିଦେଲେ ତ ସବୁ ରାଜ୍ୟ ୟୁନିଫାଇଡଲି ସମସ୍ତଙ୍କର ଇଏ ହବ, ତ ସେଠି ଅସୁବିଧା କୋଉଠି ରହୁଛି?
ନା ନା, ନିହାତି। ସମସ୍ତେ ପ୍ରକୃତରେ ଆମେ ବାରମ୍ବାର ଏଇଟାକୁ ଆମେ ଆଲୋଚନା ବି କରୁ, ସମସ୍ତେ କିନ୍ତୁ ପ୍ରକୃତରେ କୋଉଠି ନା କୋଉଠି ଚାଷୀଟା ଯାଇକି ରାଜନୈତିକ ମୋହରା ପାଲଟି ଯାଉନି ତ? ଏବଂ ସୁରତ ବିଶ୍ୱାଳ ବିଜେପି ନେତା ମୋ ସହିତ ଏବେ ଯୋଗ ଦେଇଛନ୍ତି। ସୁରତ ବାବୁ, ଆପଣଙ୍କୁ ବି ସ୍ୱାଗତ କରୁଛି।
ଏବଂ ଆମେ କଥା ଯେମିତି ହଉଥିଲେ, ଚାଷୀକୁ ଗୋଟେ ପ୍ରକାର ଆଶ୍ୱାସନା ମିଳିଛି। ଆଜି ଯୋଉ ପ୍ରକାର ଘଟଣାବଳୀ ଥିଲା, 10 ଦିନର ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନର ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, ସାମୟିକ ସ୍ଥଗିତ କୁହାଯାଇପାରିବ। ଯଦି କୌଣସି ନିଷ୍ପତ୍ତି ନ ନେବେ ସରକାର, ତାହେଲେ ମେ 5 ତାରିଖରୁ ଚେତାବନୀ ଦିଆଯାଇଛି ଆହୁରି ଭୟଙ୍କର ରୂପ ନେବ ଏ ଆନ୍ଦୋଳନ। ଏବଂ ଆପଣ କେମିତି ଦେଖୁଛନ୍ତି ଏଇଟାକୁ, ଏବଂ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ପ୍ରକୃତରେ ଚାଷୀ କିଛି ଲାଭ ପାଇବ ଏହା ପରେ ସରକାର ସେମିତି କିଛି ପଦକ୍ଷେପ ନେବେ?
ଆଶ୍ୱାସନା ବୋଲି ଯେଉଁ ଶବ୍ଦ ଆପଣ ବ୍ୟବହାର କଲେ, ମୁଁ ତାକୁ ଆଶ୍ୱାସନା କୁହନ୍ତୁ, ତାକୁ ରାଜନୀତି କୁହନ୍ତୁ, ବା ଚାଷୀଙ୍କ ସମସ୍ୟା ପ୍ରତି କେତେ ଉଦ୍ବେଗ ବା ଉଦାସୀନତା, ସିଏ ହେଉଛି ଆଲୋଚନା ବିଷୟ।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା।
ଦୀର୍ଘ ଦିନ ଭିତରେ ଦେଖାଯାଇଛି ଚାଷୀ ଚାଷ ପ୍ରସଙ୍ଗରେ କେତେ ଆନ୍ତରିକତା ରାଜ୍ୟ ସରକାରଙ୍କର ବିଭିନ୍ନ ଘଟଣାରେ।
ହୁଁ
ଆଜି ଆମେ ପ୍ରତିଶ୍ରୁତି କମିଶନ କିଏ ପାଳନ କଲାନି, ଆମେ ଆଉ କାହା ସାଙ୍ଗରେ ନିଜକୁ ତୁଳନା କରୁଛୁ, ଆଉ କିଏ ପାଳନ କଲାନି।
ହୁଁ
ଆମେ ନିଜ ବିଷୟରେ ଯଦି ସମୀକ୍ଷା କରିବୁ, ଆମେ ରାଜ୍ୟ ସରକାର ଜବାବ ଦେଇକି ଆସିଥିଲୁ, ଯେତିକି ହିସାବ ଦେଇଥିଲୁ 90 ଭାଗ ଜଳସେଚନ ହେଇସାରନ୍ତାଣି, ଯେତିକି ପ୍ରତିଶ୍ରୁତି ଦେଇଥିଲୁ, ଯେଉଁ ପ୍ରତିଶ୍ରୁତି କଥା କୁହାଯାଉଛି ସେ କଥା ଆମର ମନେ ପଡ଼େନି।
ହୁଁ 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 ହୁଁ
ଆମେ କେତେ କଲୁ, କେତେଟା ବ୍ୟାରେଜ କଲୁ, କେତେ ଜମିକି ପାଣି ଯୋଗେଇଲୁ, ଚାଷୀର ପ୍ରକୃତରେ ବେନିଫିଟ କଲା ଭଳି କ'ଣ କ'ଣ ଆମେ କରିଛୁ।
ହୁଁ ଆଚ୍ଛା।
ଆମକୁ କ'ଣ ନା ଅନ୍ୟ ରାଜ୍ୟରେ ଆଉ ଅସୁବିଧା ହେଲା, କେନ୍ଦ୍ର ଦେଲାନି, ଏଇ କଥା କେବଳ କହିକିରି ଆମେ ବଞ୍ଚିବାକୁ ଚେଷ୍ଟା କରୁଛୁ।
ହୁଁ
ଏବଂ କେବେ କେବେ ବିଭିନ୍ନ ୟୁନିୟନକୁ ସଂଗଠନକୁ ଭାଙ୍ଗିଲା ଭଳି ଯେବେ ଯେବେ ଯୋଉଠି ଲୋକ ସଂଗଠିତ ହେଉଛନ୍ତି ଆମେ ତାକୁ ଭାଙ୍ଗିବାର, ବିଭ୍ରାନ୍ତ କରିବାର ଅପଚେଷ୍ଟା କରିଛୁ।
ହୁଁ ଆଚ୍ଛା, ମୁଁ ଟିକେ ଖାଲି ଆପଣଙ୍କୁ ପଚାରିବି, ଆଜି ଏ ଗୋଟେ ଭାଙ୍ଗିବା କଥାଟା କାହିଁକି ଏବେ କଲେ?
ଏବଂ ଆଜି ଗୋଟେ, ହଁ,
ଗୋଟେ ପଟେ ଦେଖୁଛନ୍ତି ଯେ ପ୍ରତିନିଧି ମଣ୍ଡଳ ଯାଇଥିଲେ ଏବଂ କଥାବାର୍ତ୍ତା କଲେ, ସାମୟିକ ସ୍ଥଗିତ ରଖାଯାଇଛି। ମୁଁ ବାରମ୍ବାର ସେଟା ଆପଣ ଭାଙ୍ଗିବା କଥାଟା ଆଜି କାହିଁକି କଲେ?
ମୁଁ ମନା କରୁନି, ମୁଁ ମନା ନାଇଁ, ମୁଁ ଆପଣଙ୍କୁ ତାର ଉତ୍ତର ଦେଉଛି।
ବାରମ୍ବାର ଏମିତି ସମାବେଶ ହେଇଛି, କିନ୍ତୁ ଆଜି ଭୁବନେଶ୍ୱରରେ ଯୋଉ 10 ଦିନ ହେଲାଣି ବସିଛନ୍ତି, ତାପରେ ସରକାରୀ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆପଣ ଦେଖିପାରୁଛନ୍ତି କି?
ମୁଁ ଆପଣଙ୍କୁ ମୁଁ ସ୍ପଷ୍ଟ କହୁଛି, ଗୋଟେ ସଂଗଠନ ତାର ଯଦି ରାଜ୍ୟ ସରକାରଙ୍କୁ କିଛି ସମୟ ଦେଲେ ମୋର ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ କିଛି ଦିନ ହେଲାଣି ଓଡ଼ିଶାର ଜନତା ବି ଗୋଟେ ସଂଗଠନର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରୁଛନ୍ତି, ସନ୍ଦେହ କରୁଛନ୍ତି ବୋଲି ମୁଁ କହୁନି, ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା। ହୁଁ ଠିକ। ହୁଁ ଅନୁଧ୍ୟାନ କରୁଛନ୍ତି, ଠିକ ଠିକ।
ତାର କାରଣ କ'ଣ କ'ଣ ଆପଣ ଜାଣିଛନ୍ତି, କାହିଁକି କରୁଛନ୍ତି।
ହୁଁ ହୁଁ ନିହାତି ନିହାତି, ଆପଣ ଖୋଲିକି ବି କହିପାରିବେ, କିଛି ପ୍ରୋବ୍ଲେମ ନାହିଁ।
ଏବଂ କହୁଛି ମାନେ ମୁଁ କହୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଜେଡିରେ ଯୋଗଦାନ ପରେ ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେବେ ଆରମ୍ଭ ହେଲା, ମୁଁ ଆଜି ପ୍ରଥମ ଦିନ ବିଧାନସଭାର ପ୍ରଥମ ଦିନରେ ଯୋଉ ବୁଝାମଣା ହେଲା ଏବଂ ଯାହାଙ୍କ ମାଧ୍ୟମରେ ବୁଝାମଣା ହେଲା, ଯୋଉମାନଙ୍କ
କୁହନ୍ତୁ, ଆପଣ ଖୋଲିକି କହ ଆପଣଙ୍କ ମନ କଥା। ଠିକ। ହୁଁ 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 ଆଚ୍ଛା ଆଚ୍ଛା। ହଁ, ଆଚ୍ଛା, ଆପଣ ତାହେଲେ ଏଇଠି ପଲଟିଗଲେ। ଏପର୍ଯ୍ୟନ୍ତ ଏଭଳି ଆଲୋଚନା ହଉଥିଲା ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେହେତୁ ବିଜେଡିରେ କଲେ ତେଣୁ କୃଷକ ସଂଗଠନକୁ ଛାଡ଼ିଲେ ବୋଲି, ଏବଂ କ୍ରିଟିସାଇଜ କରାଉଥିଲା, ସମାଲୋଚନା କରାଉଥିଲା। ଦୁର୍ଗାବାବୁ ପଲଟି ଗଲାଣି, ତେଣୁ ଆପଣ କହୁଛନ୍ତି ସୌମ୍ୟ ପଟ୍ଟନାୟକ ଏମପି ହେଲେ ଗୋଟେ ପ୍ରକାର ଆପଣଙ୍କ ସଂଗଠନକୁ ସେ ଯୋଉ କୁହାଯାଉଥିଲା ଧୋକା ଦେଇଦେଲେ, ପ୍ରକୃତରେ ଏଇଟା ହେଇନି। ତାହେଲେ ତ ଆପଣଙ୍କ ସଂଗଠନଟା ତାହେଲେ ଭଲ ହେଇଛି ଯଦି ସୁରତ ବାବୁଙ୍କ କଥା ଆମେ ବିଶ୍ୱାସ କରିବା।
ନାଇଁ, ଆପଣଙ୍କ ଟପିକ୍ ଚେଞ୍ଜ ହେଇଗଲା। ଠିକ୍ ଅଛି, ଧନ୍ୟବାଦ। ଚେଞ୍ଜ ହଉ, ତାରି ଉପରେ ବି ଆଲୋଚନା ହେବା ଦରକାର
ନା, ଟପିକ ଚେଞ୍ଜ ହେଲାନି, ଏଇଟା ବି ଗୋଟେ କାରଣ। ଏଇଟାକୁ ରାଜନୈତିକ ଯେତେବେଳେ ଅଣାଯାଉଛି ଗୋଟେ ଚାଷୀକୁ, ଚାଷକୁ, ତାହେଲେ ନିଶ୍ଚିତ ଭାବରେ କଥା ଆସିବ।
ମ୍ୟାଡ଼ାମ। ମୁଁ ତାରି ଉପରେ ଆନ୍ସର ଦେଉଛି। ଏ ସଂଗଠନ ଯେତେବେଳେ ଗାଁ ଗହଳିରେ କାମ କରୁଛି ଏବଂ ଗାଁ ଗହଳିର ଲୋକ ଆସୁଛନ୍ତି, କେଉଁ ରାଜନୈତିକ ଦଳ ଆମକୁ କ'ଣ କହିବେ ଆମେ ସେଥିରେ ଆମର ମତଲବ ନାହିଁ, ଆମେ ତାକୁ କେବେ ଦେଖିନୁ।
ହୁଁ
ଅପମାନ ପିଇବାର ଶକ୍ତି ଯାହାର ଅଛି ସେ ହିଁ କେବଳ ଲକ୍ଷ୍ୟ ପଥରେ ଆଗେଇବ।
ହୁଁ
ସେଇ ଇଏ ଗୋଟେ ଗାନ୍ଧୀବାଦୀ ସଂଗଠନ ଆଜ୍ଞା। ଆମ ସଂଗଠନର ଉପଦେଷ୍ଟା ଥିଲେ ସୌମ୍ୟ ପଟ୍ଟନାୟକ।
ହୁଁ ଆକ୍ଚୁଆଲି ହଁ, ନା, ମୁଁ ଆକ୍ଚୁଆଲି ୟାର ପ୍ରଶ୍ନର ଉତ୍ତର ପାଉନଥିଲି।
ଏବେ ବି ଆମେ ତାଙ୍କୁ ସମ୍ମାନ ଦେଉଛୁ ଏଇଥିଲାଗି
ମୁଁ ପ୍ରକୃତରେ କହୁଛି, ଆପଣ ପ୍ରକୃତରେ ଆଶାବାଦୀ, ସେଇ ପଏଣ୍ଟକୁ ଯିବି, କାରଣ ଯଦି ସୁରତ ବାବୁଙ୍କ କଥାକୁ ମୁଁ ବିଶ୍ୱାସକୁ ନେବି ତାହେଲେ ବହୁତ କିଛି ଆପଣଙ୍କର ଯୋଉ ଲଗାତାର ଧରି ବର୍ଷ ପରେ ବର୍ଷ ଯୋଉ ଆନ୍ଦୋଳନ ଚାଲି ଆସିଥିଲା, ଏବଂ ଆଜି ଦେଖିବା କିଛିଟା ଗୋଟେ ଭଲ ଷ୍ଟେପ୍ ବା ପଦକ୍ଷେପ ଗୋଟେ ଦେଖିବାକୁ ମିଳୁଛି ବା କିଛି ଭଲ ସୂଚନା ମିଳୁଛି, ତେଣୁ ଆପଣମାନେ ଆଶାବାଦୀ। ମୁଁ ସେଇ ପଏଣ୍ଟରେ ହିଁ ଆପଣଙ୍କୁ ପଚାରିବି।
ନିଶ୍ଚିତ ଭାବରେ ଆଶାବାଦୀ। ଦେଖନ୍ତୁ, ଏଇ ବିଜେଡି କାଲି କହିଥିଲା ଇଏ ଆଜ୍ଞା ଖଣି ମାଫିଆଙ୍କ ପଇସାରେ ଆସୁଛନ୍ତି, ଆଜି ଏଇ ବିଜେପି ବାଲା କହିଥିଲେ ଇଏ ସବୁ ଖଣି ବାଲାଙ୍କ ପଇସାରେ କାମ ହେଉଛି। ତେଣୁ ଆଜି ଯାହା ହଉ ଭଲ ହେଲା, ଆଜି ଏଇ ସ୍ଥିତିରେ ନେଇ ପହଞ୍ଚେଇଛନ୍ତି। ଆମେ ତ ଏବେ ବି ଆଜ୍ଞା ତାଙ୍କୁ ବିଦୁର କହୁଛୁ। ଆମକୁ ଆଜ୍ଞା ଏ ସଂଗଠନକୁ ଯିଏ ସହଯୋଗ କରିବ ସିଏ ଆଜ୍ଞା ବିଦୂର ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। ଇଏ କିଏ ଦ୍ରୋଣ ହେବେ କି ଭୀଷ୍ମ ହେବେ କି ଆଜ୍ଞା ବିଦୁର ହେବେ, ସିଏ ଆପଣଙ୍କ ଉପରେ ନିର୍ଭର କରୁଛି।
ନାଇଁ, ସେ ହଁ, କି ବ୍ୟକ୍ତି ବିଶେଷକୁ ନେଇକି ଗୋଟେ ସଂଗଠନ କେବେ ଚାଲିବନି, ଆନ୍ଦୋଳନ କେବେ ଚାଲିବନି, ଏଇଟା ନିଶ୍ଚିତ।
ବାସ୍, ଇଏ ସଂଗଠନ ଗୋଟେ ଗାଁ ଗାଁରୁ ଚାଉଳ ପଇସା କଲେକ୍ସନ କରିକି ସାଧାରଣ ଲୋକ ଆଜ୍ଞା ଯିଏ ଏଇମାନଙ୍କ ଏଇ ରାଜନୈତିକ ଲୋକଙ୍କ ଦ୍ୱାରା 70 ବର୍ଷ ହେଲାଣି ଅବହେଳିତ ହେଇକି ରହି ଆସିଥିଲେ, ଆଜି ସିଏ ଗୋଟେ ନୂଆ ଛତା ପାଇଛନ୍ତି, ଯାହା ଛତା ତଳେ ସିଏ ଆଜି ଠିଆ ହେଇପାରୁଛନ୍ତି।
ହଁ,
ଇଏ ଗୋଟେ ଚାଷୀର ନିଜସ୍ୱ ସଂଗଠନ। ଆଜି ପ୍ରତ୍ୟେକ ରାଜନୈତିକ ଦଳର ମୁଣ୍ଡବିନ୍ଧା ଆରମ୍ଭ ହେଇଗଲାଣି, ଆଜି କର୍ମଚାରୀଙ୍କର ମୁଣ୍ଡବିନ୍ଧା ଆରମ୍ଭ ହେଇଗଲାଣି। ଇଏ ଚାଷୀ କ'ଣ ପାଟି ଖୋଲିଲାଣି ନେବା ପାଇଁ, କାରଣ ତାଙ୍କ ଭାଗ କମିଯିବ। ଇଏ ଯେଉଁ ରାଜନୈତିକ ଲୋକ ଯେଉଁ ଭୁଆଁ ବୁଲଉଥିଲେ ଆଜ୍ଞା ଇଲେକ୍ସନ ପୂର୍ବରୁ ଛତା ବାଣ୍ଟି ଜୋତା ବାଣ୍ଟି ଟଙ୍କିଆ ଚାଉଳ ଦେଇ, ହଁ 500 ଦେଇକିରି ଭୋଟ ନେଉଥିଲେ, ବର୍ତ୍ତମାନ ସେଇଟା ମାଡ଼ ହବ।
ନାଇଁ, ଆଉ ଗୋଟେ ହୁଁ ହୁଁ ସେ ନେଇକି ବି ଖୋଲା ଖୋଲି ଧମକ ଦେଇ ଦେଇଛନ୍ତି, ଯଦି ବତ୍ତା ମୋର ନାହିଁ, ଯଦି ନାଇଁ
କାରଣ 5000 ଟଙ୍କା ଯଦି ଗୋଟେ ଚାଷୀ ପାଏ, ଦେଖନ୍ତୁ ଚିନ୍ତା କୋଉଠି ପଡ଼ିଲାଣି, 5000 ଗୋଟେ ଚାଷୀ ପାଏ
ନାଇଁ, ଆପଣଙ୍କର ଅକ୍ଷୟ କୁମାର ଆଜି ଖୋଲା ଖୋଲି ସେ ଧମକ ବି ଦେଇ ଦେଇଛନ୍ତି, ଯଦି ଭତ୍ତା ମୋର ନାହିଁ, ମୋ ଧାନର ପ୍ରାଇସ୍ ଠିକ ପ୍ରାଇସ୍ ମୁଁ ପାଇବିନି, ତାହେଲେ ଆଉ ଭୋଟ ବାକ୍ସ କୋଉଠି ଆଜ୍ଞା?
ଦେଇଛନ୍ତି, ଆମେ ବସେଇ ଦେବୁନି, ଭୋଟ ବାକ୍ସ ବସେଇ ଦବୁନୁ।
ନାଇଁ, ଏଇଟା ଗୋଟେ ଖୋଲାଖୋଲି ଧମକ କୁହାଯାଇ ପାରିବ କି ଦୁର୍ଗା ବାବୁ?
ହଁ, ନିଶ୍ଚିତ ଭାବରେ ଆଜ୍ଞା। ଶୁଣନ୍ତୁ, ଖୋଲାଖୋଲି ଧମକ କ'ଣ? ଦେଖନ୍ତୁ, ଆମେ ଆରଥରକ 14ରେ ଆସିଥିଲୁ, ଆମକୁ ଆସିବାକୁ ଦିଆହେଲାନି, ବାଟ ଘାଟରେ ଅଟକେଇଲେ। ଆପଣଙ୍କ ମିଡ଼ିଆ ବି ଦେଖେଇଛି ଆଜ୍ଞା, ପ୍ରତ୍ୟେକ ମିଡ଼ିଆ ଦେଖେଇଛି, ବାଟ ଘାଟରେ ଅଟକା ହେଲା। ମୋତେ କୁହନ୍ତୁ, ଅଙ୍ଗନବାଡ଼ି ଆସିବ, ପାଚିକା ଆସିବ, ଶିକ୍ଷକ ଆସିବେ, ସମସ୍ତେ ଆନ୍ଦୋଳନ କରିବାକୁ ଆସିବେ। ଚାଷୀ ଯଦି ଆନ୍ଦୋଳନ କରିବାକୁ ଆସିଲା, ସେ ଆସିପାରିବନି।
କାହିଁକି, କଣ ପାଇଁ ଭାବୁଛନ୍ତି?
ତେଣୁ ଏଇଟା ଗୋଟେ ଷଡ଼ଯନ୍ତ୍ର ଆଜ୍ଞା। ଚାଷୀ କି ପାଟି ଖୋଲେଇ ଦେବେନି। ଚାଷୀର ଗୋଟିଏ ମାତ୍ର ସବୁଠୁ ବଡ଼ ଦୁର୍ବଳତା, ସେ ଭରି ରାଜ୍ୟସଭାରେ ଆଜ୍ଞା କଥା କହି ଜାଣିନଥିଲା। ତାକୁ ଆଜି ଗାନ୍ଧୀବାଦୀ ସଂଗଠନ ଗୋଟେ ପ୍ଲାଟଫର୍ମକୁ ଆଣୁଛି। ଆରେ, ତୋ ନିଜ ପାଇଁ ତୁ ଲଢ଼େଇ କର, ତୋ ନିଜ ପାଇଁ ଲଢ଼େଇ କର। ତୁ କେତେ ଦିନ ଜିନ୍ଦାବାଦ ମୁର୍ଦାବାଦ ପକେଇବୁ? ତ ଜେଜେ ବି ପକଉଥିଲା, ବୋଲରେ ବୁହାଇ ଯାଇକି ଖାଉଥିଲା।
ଏବଂ ତାର ଫଳ ମଧ୍ୟ
ତା ଫଳ ମିଳିବା ଆରମ୍ଭ ହେଲା। ଶୁଣନ୍ତୁ, ତା ଫଳ ଏବେ ନୁହେଁ, ଆମେ ୟା ପୂର୍ବ ବର୍ଷ ବି ମିଳିବା ଆରମ୍ଭ ହେଇଛି। 1400 ଟଙ୍କାରୁ ଏକାଥରେ 2900 ଧାନ ରେଟ୍ କରିବା ପାଇଁ କେମିତି ଏମାନେ ଆମେଜମେଣ୍ଟ କରିକି ପଠେଇଲେ କେନ୍ଦ୍ରକୁ।
ନିହାତି 29 30।
ଆଜି ଯୋଉ ବଲ୍ କେନ୍ଦ୍ର ଉପରେ ବି ଫୋପଡ଼ା ହଉ, ସେଥିରେ କିଛି ଅସୁବିଧା।
ନାଇଁ ନାଇଁ, ନିଶ୍ଚିତ ନାଇଁ ନାଇଁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ କିଛି ଭଲ ଫଳ ମିଳିବା ପାଇଁ।
ଆମେ ଆଜ୍ଞା ମ୍ୟାଡ଼ାମ, ଆମେ ଜମା ରାଜନୀତି କରୁନୁ। ଆମେ ଜମା ଏଠିକି ଆସିନୁ କହୁଛୁ କଂଗ୍ରେସ ଉଠାଅ, ବିଜେଡି ହଟାଅ କି ପଦ୍ମ ଫୁଟାଅ, ଆମେ ଏକଥା ଜମା କରୁନୁ। ଆମେ ଗୋଟିଏ କଥା କହୁଛୁ ଭାଇ, ଯେମିତି ଅଙ୍ଗନବାଡ଼ି, ପାଚିକା, ମାଷ୍ଟର, ହିଞ୍ଜିଳା ଯେମିତି ତାଙ୍କ ସଂଗଠନ ପାଇଁ ଲଢ଼େଇ କରୁଛନ୍ତି, ଭାଇ 365 ଦିନରୁ 360 ଦିନ ତୁ ତୋ କାମ କର, 5 ଦିନ ସଂଗଠନ ସାଙ୍ଗରେ ଲଢ଼େଇ କରିବୁ।
ନାଇଁ, ଠିକ ଠିକ। ମୁଁ ସୁଲତା ମ୍ୟାଡାମ ପାଖକୁ ଆସିବି।
ଆଜି ସାଧାରଣ ଲୋକଟାକୁ ଏଥିରେ ସାମିଲ କରାହଉ।
ପ୍ରକୃତରେ ଯଦି ଦେଖିବା, ଚାଷୀର ଯୋଉ ପ୍ରକାର ଉଦ୍ବେଗ ରହିଛି ବା ଚାଷୀର ଯୋଉ ପ୍ରକାର ଦାବି ରହିଛି, ଯଥାର୍ଥ ନିଶ୍ଚିତ ଭାବରେ। ଯଦି ଏଠି ଆମର ଯେମିତି ବାରମ୍ବାର କହିଛନ୍ତି, ସେଭେନ ପେ କମିଶନରେ ଯଦି ସରକାରୀ ଚାକିରିଆଙ୍କର ଦରମା ବଢି ପାରୁଛି, ତାହେଲେ ସେ 21,600 କୋଟି ଟଙ୍କା କାହିଁ ଚାଷୀ ବାପୁଡ଼ା ଯୋଉ ବିଚରା ଚାଷୀଟି ଅଛି, ବର୍ଷ ସାରା ଖଟୁଛି, ତା ପାଇଁ କାହିଁକି ଦିଆଯିବନି? ଟିକେ ହଁ, ନାଇଁ ନାଇଁ, ଟିକେ ସୁଲତା ମ୍ୟାଡାମ,
ବିନା ମାଗିବାରେ ମହଙ୍ଗା ଭତ୍ତା ବି ଦଉଛନ୍ତି ଆଜ୍ଞା, କ'ଣ ନ ଦଉଛନ୍ତି କରୁଛନ୍ତି। ମାନେ ଦିଟା କ ତାଙ୍କୁ ଆଜ୍ଞା ଭାରି ବାସୁଛି, ଗୋଟେ କର୍ପୋରେଟ ଆଉ ଗୋଟେ କର୍ମଚାରୀ, ଏଇ ବାସୁଛନ୍ତି। ଏ କୃଷକ ଗୁଡ଼ା ଗନ୍ଧଉଛନ୍ତି। ଆଉ କ'ଣ ତିନିଟା କ ଆଜ୍ଞା, ତିନିଟାରୁ ଏଇ ଯୋଡ଼ାକ ବାସୁଛନ୍ତି।
ଆଜ୍ଞା, ସେଭେନ୍ଥ ପେ କମିଶନଟା କଥା ଯଦି କହିବା, ସେଭେନ୍ଥ ପେ କମିଶନ, ନାଇଁ ନାଇଁ ନାଇଁ, ମୁଁ କହିଦେଉଛି, ଠିକ କଥା, ଠିକ କଥା।
ଟିକେ ଗୋଟେ ଚୁମ୍ବକରେ ନେବା। ନାଇଁ ନାଇଁ, ମୁଁ ଆକ୍ଚୁଆଲି ଅକ୍ଷୟ କୁମାରଙ୍କର ଗୋଟେ କୋଟ୍ ଅନକୋଟ୍ କଲି ଆଜ୍ଞା।
ସେଭେନ୍ଥ ପେ କମିଶନ କଥା କହିଲେ, ସେଭେନ୍ଥ ପେ କମିଶନର ପ୍ରଥମ ଶୁରୁଆତ କୋଉଠି ହେଲା? କେନ୍ଦ୍ର ସରକାରଙ୍କର ହେଲା।
ନିଶ୍ଚିତ ରହିବ, ସେଟା ରହିବ।
ତ କେନ୍ଦ୍ର ସରକାର ଯେତେବେଳେ ସେଭେନ୍ଥ ପେ କମିଶନ ପାଇଁ ଇଏ କଲା ପରେ ରାଜ୍ୟ ସରକାର ଲାଗୁ କଲେ। ତ ଶୁଣନ୍ତୁ ଆଜ୍ଞା, ନା ନା, ମୁଁ କହୁଛି, ଯଦି ଆମେ ଦେଖୁଛେ ଯୋଉଟା କହୁଥିଲେ ଭାରତୀୟ ଜନତା ପାର୍ଟିର ସୁରତ ଭାଇ ଯେ ଆଜ୍ଞା କେତେ କମିଟମେଣ୍ଟ ଅଛି, ଆମେ ସବୁ କେନ୍ଦ୍ର ଉପରେ ଦୋଷ ଲଦୁଛୁ।
ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିନାହାନ୍ତି, ମାନେ ମୁଁ କହିଲି ଷ୍ଟେଟମେଣ୍ଟଟା ଆଜ୍ଞା।
କେନ୍ଦ୍ରର ଯୋଉ କମିଟମେଣ୍ଟଟା ଥିଲା, ଯେତେବେଳେ ସେ କରିବନି, ତାକୁ ଆମେ କହିବୁ କି କହିବୁନି? କିଛି କରିନି ଆଜ୍ଞା, ବିଲକୁଲ କରିନି।
ଆସିବା ଆସିବା।
ବାଁସପଟ କଥା ଆଜ୍ଞା, କିଛି କରିନି, କୌଣସି କାମ କରିନି।
ନାଇଁ ନାଇଁ, ପ୍ରକୃତରେ ଯୋଉ କଥା କହିଲେ, ବଲଟା ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ନା କେନ୍ଦ୍ର ସରକାରଙ୍କ କୋର୍ଟରେ? ପକାପକି ତ ନିଶ୍ଚିତ ହେବେ ଏବଂ ସମସ୍ତେ ଅଛନ୍ତି ଅତିଥି ମୋ ସାଙ୍ଗରେ ବି। ଗୋଟେ ଛୋଟ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଚାଷୀକୁ କେତେ ଆଶ୍ୱାସନା ମିଳିବ ବା ମିଳିଛି ଆଜିର ଯେଉଁ ଡିସିସନ ପରେ। ଏବଂ ସୁରତ ବାବୁ, ଆପଣଙ୍କ ପାଖକୁ ଆସିବି। ଆଜି ଯେଉଁ ପ୍ରକାର ଡିସିସନ ନିଆଗଲା, ପ୍ରତିନିଧି ମଣ୍ଡଳ ଗଲେ, କଥା ହେଲେ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଏବଂ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯିବ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ବାରମ୍ବାର ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଏବଂ ମିଳିତ ଭାବରେ ଗୋଟେ କିଛି ଡିସିସନ ଯାହା ନିଆଯିବ, ଯାହା ନିର୍ଯାସ ବାହାରିବ, ତାକୁ ନେଇକି କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯିବ। ଏଇ ଜିନିଷଟାକୁ ନେଇକି ଆପଣ ଆଶାବାଦୀ ହେଉଛନ୍ତି ବା ସହମତ ହେଉଛନ୍ତି? ଠିକ ପ୍ରୋସେସରେ ଚାଲିଛି ପ୍ରକୃତରେ କାମ ନା ଅଧିକ କିଛି ଆପଣମାନେ ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି ଅଧିକ କିଛି ହେଇପାରିଥାନ୍ତା?
ଶୁଣନ୍ତୁ, ଏ ଯେଉଁ କମିଟି ହେବ, ତାର ସମୀକ୍ଷା ହେବ, ତାର ତଦନ୍ତ ହେବ, ତାର ନିଷ୍କର୍ଷ ବାହାରିବ, ତାପରେ ଆମେ ସମାଧାନ କରିବୁ।
ନାଇଁ, ତଦନ୍ତ ଏଠି ହବନି ଆଜ୍ଞା।
ଏକଥା ରାଜ୍ୟବାସୀଙ୍କୁ ଜଣା ନାହିଁ, ଜଣା ଅଛି ଯେ ଚାଷୀର ସମସ୍ୟା କ'ଣ, ରାଜ୍ୟ ସରକାରଙ୍କୁ ବି ଜଣା ଅଛି ଚାଷୀର ସମସ୍ୟା କ'ଣ।
ହଁ, ଆଚ୍ଛା। ହୁଁ ହୁଁ
ଏବଂ କମିଟି ଆଉ କ୍ୟାବିନେଟ୍ ଆଉ ସ୍ୱତନ୍ତ୍ର ବଜେଟ୍ ଏକଥା ବି ନୂଆ କଥା ରାଜ୍ୟରେ ନୁହେଁ।
ହୁଁ ହୁଁ ଆଚ୍ଛା, ଏଗୁଡ଼ା ଭଲ ଭାବରେ ଜାଣିଛନ୍ତି।
ତାର ଫଳଶ୍ରୁତି ବି ରାଜ୍ୟବାସୀଙ୍କୁ ଜଣାଅଛି ଯେ ଯେଉଁ କୃଷି ବଜେଟ୍ ହେଲା, ଯେଉଁ କ୍ୟାବିନେଟ୍ ହେଲା କୃଷି କ୍ୟାବିନେଟ୍, ଆଉ ଯେଉଁ ସ୍ୱତନ୍ତ୍ର କମିଟି ଗଠନ ହେଲା ଭାଗଚାଷୀ କମିଟି, ଆଉ କେତେ କେତେ କମିଟି, ତାର ଫଳ କ'ଣ ହେଇଛି।
ଆଚ୍ଛା। ହୁଁ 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 ଆଚ୍ଛା, ଏଇ କମିଟିରେ ବା ଗୋଟେ ବାହାରେ ସଂଗଠନ ବି ଅଛି, ସେମାନେ ବି ଆଲୋଚନାରେ ଅଂଶଗ୍ରହଣ କରିବେ।
ଏବଂ
ଦି ଜଣଙ୍କର ଆଲୋଚନାର ନିଷ୍କର୍ଷ ବାହାରିବ, ତାପରେ ପଦକ୍ଷେପ ନେବ। ଏମାନେ ପୁରା ଅଛନ୍ତି ଜଗିକି।
କିଛି ଗୋଟେ ଅଭିନବ କଥା କହିଲା ଭଳି ତ ଆମକୁ ଲାଗୁଛି।
ହେଇନି। ଆଚ୍ଛା, ଅଭିନବ
ମାନେ ଆଗରୁ ଯୋଉ ପାରମ୍ପରିକ କଥା କହୁଥିଲେ, ଆଉ ଟିକେ ତା ଦେହରେ ଚାଷୀମାନଙ୍କୁ ମିଶେଇବେ ବୋଲି କହିଛନ୍ତି।
ଟିକେ ଅଲଗା ହେଇଛି। ଆଚ୍ଛା ଆଚ୍ଛା, ଏଇଟା ଗୋଟେ ନୂଆ କଥା।
କିନ୍ତୁ ମୁଁ ତ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, ନିକଟରେ ଆପଣ ଜାଣିଥିବେ ମହାରାଷ୍ଟ୍ର ଗୋଟେ ଆନ୍ଦୋଳନ ହେଇଥିଲା, ବ୍ୟାପକ ଆନ୍ଦୋଳନ ହେଇଥିଲା, ଏବଂ ରାଜ୍ୟ ସରକାର ବି ଚାଷୀମାନେ ବି ସିରିୟସଲି ଆନ୍ଦୋଳନ କରିଥିଲେ ଏବଂ ରାଜ୍ୟ ସରକାର ବି ସିରିୟସଲି ସିଧାସଳଖ ଡାଇଲଗ କଲେ।
ନିହାତି ନିହାତି, ତା ଫଳଟା ବି ଜାଣିଛୁ। ନିହାତି।
ଏଇଟା ହଉଛି ମୋର କହିବା କଥା ଆନ୍ତରିକତା, ଯେ ତୁମର ଆମର ସିଧା କଥା ହେବା ଦରକାର, କୋଉଟା ହବ କୋଉଟା ନ ହବ, ଆମେ କେତେ ପାରିବୁ, ତୁମ ସମସ୍ୟା କେତେ ସମାଧାନ ହବ।
ହୁଁ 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 ଠିକ।
ସେଭଳି ଆନ୍ତରିକତାର ଲକ୍ଷଣ ମୁଁ ଏବେ ବି ଦେଖିନି, ଏଇ କଥାରେ ବି ଦେଖିପାରୁନାହିଁ।
କେବଳ ମହାରାଷ୍ଟ୍ର ଗୋଟିଏ ଆଜ୍ଞା ଗୋଟେ ଭଲ ଉଦାହରଣ ଦେଲେ ଆଜ୍ଞା, କୁହନ୍ତୁ।
ନାଇଁ, ମୁଁ ଗୋଟେ ଉଦାହରଣ ଦେଲି,
ଗୋଟେ ଦେଲେ ଉଦାହରଣ, ଅନ୍ୟ ସବୁଆଡେ ଅଛି ଆଜ୍ଞା, ଆମର ସବୁ
ଖାଲି
ନାଇଁ,
ଷ୍ଟେଟରେ।
ମହାରାଷ୍ଟ୍ରରେ କାହିଁ ଦେଲେ? ସେ ଶିବସେନା ପାଇଁ ଡରିକିନା କରିଛନ୍ତି।
ମୁଁ ସରକାରଙ୍କର ଆନ୍ତରିକତାର ଗୋଟିଏ ଉଦାହରଣ ମାତ୍ର
ହଁ
ସେ ବୁଝିପାରୁନାହାନ୍ତି, ଶିବସେନା ପାଇଁ ଡରିକି ଏସବୁ କାମ କରୁଛନ୍ତି।
ଦେଲି, ସେ ଯାହା କହୁ।
ଆଜ୍ଞା,
ନାଇଁ,
ଆଉ
ଆପଣମାନେ କାହାକୁ ଡରନ୍ତି ଆମେ ଜାଣିଛୁ ଆଜ୍ଞା।
ଚାଷୀ ସମସ୍ୟା
ଆପଣମାନେ କୃଷକ
ଆପଣ ଚାଷୀ
ଆଜ୍ଞା
ସଂଗଠନକୁ
ପାଇଁ ଏତେ କାମ କରନ୍ତି,
ସବୁ।
ପଥଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆପଣ ଚାଷୀ ପାଇଁ ଏତେ କାମ କରୁଛନ୍ତି, ସେଥିପାଇଁ ମଧ୍ୟପ୍ରଦେଶରେ ଚାଷୀକି ଗୁଳି କରି ମାରିଥିଲେ।
ଯୋଉଟା ଭଲ ସଂଗଠନକୁ ତା ଇମେଜକୁ ନଷ୍ଟ କରିବାର ଯୋଉ ରାଜନୀତି ଆରମ୍ଭ କଲା ବିଜେଡି, ଆଜି ବହୁ ୟୁନିୟନ ଭାଙ୍ଗିଛନ୍ତି, ଶିକ୍ଷକ ସଂଘ, ଅଙ୍ଗନବାଡି ସଂଘ, ଆଶା ସଂଘ,
ମଧ୍ୟପ୍ରଦେଶରେ ଚାଷୀକି ଗୁଳି କରି ମାରିଥିଲେ, କହୁନାହାନ୍ତି ଟିକେ। ଆପଣ ଚାଷୀକି ଗୁଳି କରି ମାରିଲେ ମଧ୍ୟପ୍ରଦେଶରେ, ସେଇଟା ଟିକେ କୁହନ୍ତୁ ଲୋକଙ୍କୁ
ଆଚ୍ଛା,
ସବୁ ସଂଘ ଭାଙ୍ଗିଦେଲେ।
ଆଜ୍ଞା, ସେଇଟା
ଠିକ ଅଛି, ଠିକ ଅଛି।
ଏବେ କୃଷକ ମାନଙ୍କ ହାତ ମାରିବାକୁ ଚେଷ୍ଟା ହବନି,
ଟିକେ କୁହନ୍ତୁ, ଲୋକ ଟିକେ କୃଷକ ଭାଇ ଟିକେ ବୁଝନ୍ତୁ।
କେବଳ ହିଁ କେବଳ ଠିକ
ସଫଳ ହବନି,
ଆପଣ ଚାଷୀକି ଗୁଳି
ଠିକ।
କୃଷକ ସଂଗଠନ ରହିବ, ଚାଷୀ ତା ସମସ୍ୟା ନେଇକି ରହିବ।
କରି ମାରନ୍ତି,
ସୁରତ ବାବୁ, ସୁରତ ବାବୁ, ଗୋଟେ ଜିନିଷ, ଗୋଟେ ଜିନିଷ।
ଆପଣ ଏଫଡିଆଇ କି ସ୍ୱାଗତ କରନ୍ତି, ସେଇଟା ଟିକେ କୁହନ୍ତୁ।
କୁହନ୍ତୁ, ପଚାରନ୍ତୁ ଆଜ୍ଞା।
ଏ ସୁରତ ବାବୁ, ଆପଣଙ୍କ ଦଳ ହାତରେ ଏବେ 21ଟା ରାଜ୍ୟ, ଆପଣଙ୍କୁ କେବଳ ମହାରାଷ୍ଟ୍ରରେ ଦେଖାଲା, ଅନ୍ୟ କୌଣସି ରାଜ୍ୟ ଦେଖାଗଲାନି ଯୋଉଠି ଚାଷୀ ସମସ୍ୟା ଅଛି।
ମୁଁ ମହାରାଷ୍ଟ୍ର ଏଇଥିପାଇଁ କହିଲି, ଚାଷୀଙ୍କ ସମସ୍ୟାକୁ ରାଜ୍ୟ ସରକାର ଆଲୋଚନା କରିବା ମୁଁ ଆବଶ୍ୟକ ପଡ଼ିଲେ ମୁଁ ଆପଣଙ୍କୁ କହୁଛି, ମୁଁ ନା ପଞ୍ଜାବ, ଶୁଣନ୍ତୁ, ଚାଷୀ
ବଢିଆ କଥା, ଏଇଟା ହବା କଥା ନିଶ୍ଚିତ ଭାବରେ, କିନ୍ତୁ ଅନ୍ୟ କୌଣସି ରାଜ୍ୟରେ କାହିଁକି ହେଇନି? ଆପଣମାନେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ଆଜ୍ଞା,
ନାଇଁ, ଚାଷୀ କିଭଳି ରାଜ୍ୟର ପ୍ରସଙ୍ଗ, ମୁଁ ସେ କଥା ନା କହିବା ପାଇଁ ପଞ୍ଜାବର ଉଦାହରଣ ଦେବି।
ମଧ୍ୟପ୍ରଦେଶରେ କାହିଁ ହେଇନି?
ଗୋଟେ ସରକାର, ଗୋଟେ ରାଜ୍ୟ ସରକାର ଚାହିଁଲେ ଚାଷୀଙ୍କର କଣ କଣ କରିପାରେ। ପ୍ରତାପ ସିଂ କାଇରନ 1962 ମସିହାରେ ଗୋଟିଏ ନିଷ୍ପତ୍ତି ନେଲେ, ପଞ୍ଜାବ ମୁଣ୍ଡ ପିଛା ସାରା ଭାରତବର୍ଷର ଅଧିକାର।
ବହୁତ ଭଲ କଥା ଆଜ୍ଞା, ଆମେ କହୁଛୁ। ମଧ୍ୟପ୍ରଦେଶରେ କାହିଁକି ନେଇପାରିଲେନି ଆଜ୍ଞା?
ଆଜ୍ଞା,
ମଧ୍ୟପ୍ରଦେଶରେ କାହିଁକି ନେଇପାରୁନାହାନ୍ତି?
ଗୁଳି କାଇଁ ମାଇଲେ?
ଏଇ ଯୋଉ କଥା ଆପଣ କହୁଛନ୍ତି, ଏ ତ ମୁଁ ଅଭ୍ୟାସଗତ ଭାବରେ ଦେଖୁଛି।
ନା, ମୁଁ ପଚାରୁଛି।
ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ ପଚାରିଲେ ତୁମ ରାଜ୍ୟରେ କାହିଁ ଅସୁବିଧା ଅଛି, ସେ କହିଲେ ବହୁ ରାଜ୍ୟରେ ହଉଛି।
ଆଚ୍ଛା, ବହୁତ ଭଲ।
ଆରେ
ଯେମିତି
ଠିକ ଠିକ ଠିକ
କି କଥା ଇଏ?
ମୁଁ
ଆପଣ ଶାସିତ ରାଜ୍ୟ
ନା ନାଇଁ ନାଇଁ ନାଇଁ
ନାଇଁ, ହଁ
ଗୁଡାକ କଣ ହଉଛି ଆମେ କହିବୁନୁ?
ନା ନା
କୁହନ୍ତୁ କୁହନ୍ତୁ
ବଡ କଥା କହୁଛନ୍ତି ଆପଣ।
ନା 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 ନା, ଠିକ ଅଛି ଆଜ୍ଞା, ଆଜ୍ଞା
କୁହନ୍ତୁ କୁହନ୍ତୁ। ହଁ, ତାହେଲେ ବୋନସ ଛତିଶଗଡ଼ ତମେ କାହିଁ ଦଉନ?
ଠିକ।
ନାଇଁ, ସେଟା ସରକାର ମନା କରିଛନ୍ତି।
ଆଚ୍ଛା, ଠିକ ଅଛି। ଦୁର୍ଗା ବାବୁ କ'ଣ କହିବେ? ମୁଁ ତାପରେ ଆସିବି ଅମିୟ ବାବୁଙ୍କ।
ମୁଁ ଏଇ ମହାରାଷ୍ଟ୍ର କେସ୍ ଉପରେ କହିବି, ଆମେ ଯାହା ଲକ୍ଷ୍ୟ କରୁଛୁ, କେବଳ ଆମେ ନୁହେଁ, ସାରା ଭାରତ ଲକ୍ଷ୍ୟ କରୁଛି, ଚାଷୀ ଆନ୍ଦୋଳନ କେବଳ ଓଡ଼ିଶାରେ ହେଉନି, ମହାରାଷ୍ଟ୍ରରେ ହେଉନି, ସାରା ଭାରତ ବର୍ଷରେ ହେଉଛି।
ହୁଁ ହୁଁ ବାସ୍
ବର୍ତ୍ତମାନ ଆରମ୍ଭ ହେଇଛି। ଆରମ୍ଭ କେଉଁଠି ହେଇଛି ଦେଖନ୍ତୁ, ଆନ୍ନାଙ୍କ ନେତୃତ୍ୱରେ ପୁରା ଆପଣ ଜାଣିଥିବେ 20-22ଟା ରାଜ୍ୟରେ ମିଟିଂ ସରିଲାଣି।
ବାସ୍।
ଆଜି ମଧ୍ୟ କାଲି ରାଜସ୍ଥାନରେ ବି ଆରମ୍ଭ ହେଇଛି, କାଲି ପହରଦିନଠୁ ଦିଲ୍ଲୀରେ ଆନ୍ନା ବସୁଛନ୍ତି କାଲିଠୁ।
ଖୁବ୍ ଜଲ୍ଦି ବୋଧେ ଆରମ୍ଭ ହବ।
ତ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ବିରୋଧୀ ଦଳ ସେଠି ଷ୍ଟ୍ରଙ୍ଗ କେଉଁଠି? ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ
କଥା ଆପଣ ଲକ୍ଷ୍ୟ କରିଛନ୍ତି, ଆପଣମାନେ ଚତୁର୍ଥ ସ୍ତମ୍ଭ ପୁରା ସମସ୍ତଙ୍କୁ ଲକ୍ଷ୍ୟ କରୁଛନ୍ତି। ସେଠି ଯେମିତି ବିଜେପି, ଶିବସେନା, କଂଗ୍ରେସ ଯେମିତି ସମର୍ଥନ ଦେଲେ, ଇଏ ଦେଖିଲେ ଯେ ଇଏ ସମର୍ଥନ ଦେଲେନି ମାନେ ଚାଷୀଙ୍କ ମାନେ କ'ଣ ଟା ନେଇଯିବେ ଏମାନେ, କ'ଣ ତାଙ୍କ କ୍ରେଡିଟଟା ନେଇଯିବେ, ତ ସାଙ୍ଗେ ସାଙ୍ଗେ ସେ ରାଜି ହେଇଗଲେ।
କ୍ରେଡିଟଟା ନେଇଯିବେ।
ଏଠି ଦେଖନ୍ତୁ, ଆମେ ଏତେ ଦିନ ବସିଲୁ, ନା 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 ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜି ଆକ୍ଚୁଆଲି ବିଧାନସଭାରେ
ଆଜି ଏତେ ଦିନ ହେଲା ବସିଲୁ, ଗୋଟେ ନୈତିକ ସମର୍ଥନ ଦବା, ମୁଁ ସମ୍ମାନ ଏବେ ବି ଜଣାଉଛି, ଆମର ଏ ବିଶ୍ୱାସ ଏବେ ବି ଅଛି ସ୍ୱାମୀନାଥନ ସୁପାରିଶ ନିଶ୍ଚୟ ଲାଗୁ ହେବ, କାରଣ ଏ ଦେଶରେ ଏ ଆନ୍ଦୋଳନ ଆରମ୍ଭ ହେଇସାରିଛି, ବଣରେ ନିଆଁ ଲାଗିସାରିଛି, ଇଏ ଆଉ ଅଟକେଇ ପାରିବେନି। ଇଏ ଯେତେ ସ୍ମାର୍ଟ ସିଟି କରନ୍ତୁ, ଯେତେ ବୁଲେଟ୍ ଟ୍ରେନ୍ କରନ୍ତୁ, ଏ ଆନ୍ଦୋଳନକୁ ଆଉ ଚପେଇ ପାରିବେନି।
ଠିକ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଠି ଇଏ ଆଙ୍କର ଆନ୍ତରିକତା ସମର୍ଥନ ଯଦି ଆଜି ଗୋଟିଏ ଦିନ ପାଇଁ ଆସିଥାନ୍ତେ, ଦେଇଥାନ୍ତେ ଯେ ଆଜ୍ଞା ଶୁଣନ୍ତୁ, ବିଜେଡି ସରକାର ସେଇଠୁ ଡିକ୍ଲାର ବି କରିଦେଇଥାନ୍ତା ଆଜ୍ଞା, ଆମେ ଯୋଉ କଥା, ମୁଁ 5000 ନ ହେଇପାରେ 2000 ହଉ ବରଂ।
ନାଇଁ, ଆଜି ମୁଁ ସେଇଥିପାଇଁ କହୁଛି ନା, ବିଧାନସଭାରେ ଆଜି କଂଗ୍ରେସ ଗୋଟେ ମୁଲତବୀ ନୋଟିସ ଆଣିଥିଲେ ଚାଷୀଙ୍କ ପାଇଁ, କିନ୍ତୁ ପୁରା ଆଜି ଦିନଟା ହଟ୍ଟଗୋଳ ଆଜି କରିଦେଲେ ବିଜେପି ବାଲା, ମାନେ ଆଜି ରୋଲ ଚେଞ୍ଜ ହେଇଗଲା ଆଜ୍ଞା ପୁରା।
ମୁଁ ସେଇ କଥା କହୁଛି ଆଜ୍ଞା, କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଲା, ଚାଷୀ ଏଠି ଅଖିଆ ଅପିଆ ବସିଛନ୍ତି, ମୁଲତବୀ ପ୍ରସ୍ତାବ ଆଣିଲା, ବିଜେଡି ସରକାର ରାଜି ଅଛି ତାପରେ ଆଲୋଚନା କରିବାକୁ, କିନ୍ତୁ ଇଏ ଜୟନାରାୟଣ କେସ୍ ମତେ କୁହନ୍ତୁ, ଗୋଟେ ମର୍ଡର, ଗୋଟେ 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 ଆଜ୍ଞା ଶୁଣନ୍ତୁ, ଜଣେ ଗୋଟେ ଗଣ୍ଡଗୋଳିଆ କେସ୍ ଗୋଟେ ଆପଣ ଥାନାରେ ପଶୁଛନ୍ତି, ଗୋଟେ ସେ ତା ନାଁରେ ରାତି ପାଇଲେ ହନୁମାନ ଜୟନ୍ତୀ, ଅମକ ଜୟନ୍ତୀ, ସମକ ଜୟନ୍ତୀ, ରାତି ପାଇଲେ ତାମସା ଚଲେଇଛନ୍ତି।
ସୁରତ ଗୋଟେ କ୍ୱିକ୍ ରିଆକ୍ସନ ଆକ୍ଚୁଆଲି ପ୍ରକୃତ। ହଁ ହଁ ହଁ, ନା ନା ନା, ମୁଁ ସେଇଥିପାଇଁ ନାଇଁ, ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା।
ଗୋଟେ ସମ୍ବେଦନଶୀଳ 70 ଭାଗ ଚାଷୀର ଜିନିଷ, ତମ ଭିତରେ ଯଦି ଆନ୍ତରିକତା ଥାନ୍ତା ତେବେ ଏ କଥା ଉପରେ ଆଗ ଆଲୋଚନା ହେଇଥାନ୍ତା, ଏ କଥା ଉପରେ ଆଗ ଆଲୋଚନା ହେଇଥାନ୍ତା। କେତେ ବଡ଼ ଇସ୍ୟୁ ଦେଖନ୍ତୁ, ଗୋଟେ ସୋସିଆଲ ପ୍ରେଷ୍ଟିଜ ଚାଷୀ ଚାହୁଁଛି ଆଜ୍ଞା ଏତେ ଦିନ ପରେ।
ନାଇଁ ନାଇଁ, ସେଇଟା ଆଜି ବିଧାନସଭାର ଚିତ୍ରଟା ପୁରା ଓଲଟା ଥିଲା। ଆଜି କଂଗ୍ରେସ ତାରାପ୍ରତ ବାହିନୀପତି ନଥିଲେ ଏବଂ ପୁରା ଯାଇକି ରହିଥିଲେ ବିଜେପିର ସମସ୍ତେ ଯାଇକି ସେଇଠି ନା ପହଞ୍ଚି ଯାଇଥିଲେ ନିଶ୍ଚିତ ୱେଲ୍ ଭିତରେ। ଏବଂ ଅମିୟ ବାବୁ, ଆପଣ ନିଶ୍ଚିତରେ କହିବେ, ପ୍ରକୃତରେ ଏଇଟା ଆନ୍ତରିକତାଟା କେବଳ ଆମେ ବକ୍ତବ୍ୟରେ ଦେଖେଇବା ନା ଆମର ଯୋଉ ପ୍ରକାର କାର୍ଯ୍ୟକଳାପ ଅଛି ସେଠି ବି ରିଫ୍ଲେକ୍ଟ ହଉଛି, ପ୍ରତିଫଳନ ହଉଛି, ଲୋକ ଦେଖୁଛନ୍ତି ଆପଣମାନଙ୍କୁ ବି।
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ, ଦେଶରେ ମଧ୍ୟ ଅଣସଂଗଠିତ ଯେଉଁ ଚାଷୀ କମ୍ୟୁନିଟି ଆଜି ସଂଗଠିତ ହେବାକୁ ଯାଉଛନ୍ତି।
ହୁଁ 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 ହୁଁ
ତାଙ୍କର ସ୍ୱର, ତାଙ୍କର ରାହାକୁ ବାରମ୍ବାର ଚାପି ଦିଆଯାଉଥିଲା।
ହୁଁ
ଆଜି ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ପ୍ଲାଟଫର୍ମକୁ ଆସୁଛନ୍ତି ସେମାନଙ୍କର ହକ୍ ପାଇଁ।
ହୁଁ ହୁଁ
ତେଣୁ ହକ୍ ସମ୍ପର୍କରେ ସରକାର ଯେକୌଣସି ଯେଉଁଠି ନା ଥାଆନ୍ତୁ ନା କାହିଁକି, 70% ଯେଉଁ ରହିଲେ ଚାଷୀ, ସେମାନେ ଅନ୍ନଦାତା, ଭୋଟଦାତା ମଧ୍ୟ।
ସେମାନଙ୍କ ପାଇଁ ସର୍ବାଧିକ ବିଚାର କରାଯିବା ଉଚିତ। କିନ୍ତୁ ଗୋଟିଏ ଆଜି ସନ୍ଦେହ ଲାଗୁଛି, କୌଣସି ପରିସ୍ଥିତିରେ ନବନିର୍ମାଣ କୃଷକ ସଂଗଠନ ହଁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଲକ୍ଷାଧିକ ଚାଷୀ ମଧ୍ୟ ଜଡ଼ିତ ହେଇଛନ୍ତି, ଦାବି କରୁଛନ୍ତି, ଦାବି ଯଥାର୍ଥ। ସରକାର, ମୁଁ ଗୋଟିଏ ପୂର୍ବରୁ କହୁଥିଲି, ଯଦି ଆଜି ଚାଷୀ ସୁରକ୍ଷା ଭତ୍ତା କଥା ଆଲୋଚନା ହେଉଛି, ଗୋଟିଏ ମନ୍ତ୍ରିସ୍ତରୀୟ ବୈଠକ ହେବ, 4 ଜଣ ପ୍ରତିନିଧି ଆସିଥିଲେ, ଆଲୋଚନା କରିଗଲେ, ତାଙ୍କୁ କୃଷିମନ୍ତ୍ରୀ ପଠେଇଥିଲେ କି ମୁଖ୍ୟମନ୍ତ୍ରୀ ପଠେଇଥିଲେ କି ମୁଖ୍ୟ ଶାସନ ସଚିବ ପଠେଇଥିଲେ କି ତୃତୀୟ ମହଲା ପଠେଇଥିଲେ କି କିଏ ପଠେଇଥିଲେ ସେ ବିଷୟରେ କେହି ଜାଣିପାରୁନାହାନ୍ତି। କିନ୍ତୁ 4 ଜଣ ଆସିଲେ, ମାନ୍ୟବର ବିଧାୟକ ଆଲୋଚନା କଲେ ଏବଂ ମେ 5 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ତା ଭିତରେ ବିଚାର କରିବେ। ଆପଣ ଦେଖନ୍ତୁ ସାରା ରାଜ୍ୟରେ ବର୍ତ୍ତମାନ କେତେ ଚାଷୀ ଅଛନ୍ତି ତାର ସଠିକ ପରିସଂଖ୍ୟାନ ନାହିଁ, ଏକ। ଦ୍ୱିତୀୟ କଥା, କେତେ ବର୍ଷ ବୟସ ଠାରୁ କେତେ ବର୍ଷ ଭିତରେ ଦିଆଯିବ ଚାଷୀ ଭତ୍ତା ତାହା ମଧ୍ୟ ଗୋଟିଏ କଥା। ତୃତୀୟ କଥା ହେଲା 1,20,000 ଟଙ୍କା, 1,20,000 କୋଟି ଟଙ୍କାର ବଜେଟ ବ୍ୟବସ୍ଥା 19-20 ପାଇଁ ହେଉଛି।
ବଜେଟ୍ ଆସୁଛି।
ଯଦି ତାରି ଭିତରେ ଏଇ ଚାଷୀମାନଙ୍କର ଯାହା ନବନିର୍ମାଣ କୃଷକ ସଂଗଠନ 5,000 ଟଙ୍କା ଲେଖାଏଁ ହିସାବ କରୁଥିଲେ, ଆମେ ତ କଂଗ୍ରେସ ଦଳ ତରଫରୁ କହୁଥିଲୁ ସର୍ବନିମ୍ନ 3,000 ଟଙ୍କା ଆଗ ମଧ୍ୟ ବ୍ୟବସ୍ଥା କରାଯାଉ।
ନାଇଁ, ଏଇ ସବୁ, ହଁ, ନାଇଁ, ଏଇ ସବୁ ଯୋଉ କଥା କହୁଛନ୍ତି ଏଗୁଡାକ ଆଲୋଚନା ନିଶ୍ଚିତ ଭାବରେ କରାଯିବ, ଯୋଉ ପ୍ରକାର କମିଟି ହେଇଛି।
ଯଦି 5,000 ଟଙ୍କା ବି କୁହାଯାଉଛି ଠିକ ଅଛି। ଶୁଣନ୍ତୁ, ନାଇଁ, କରାଯିବ ଯେ, କରାଯିବା ପାଇଁ ଅତୀତରେ କେତେ ତୁମ୍ଭି ତୋଫାନ ବହିଥିଲା ଆପଣ ଦେଖିଥିଲେ।
ନାଇଁ, ଆମେ ଆଉ ଅତୀତକୁ ଫେରି ଚାହିଁବା କି ଆଜ୍ଞା?
ଶୁଣନ୍ତୁ ଭାଗ ଚାଷୀ କଥା। ହଉ, ଏବେ ବର୍ତ୍ତମାନ କଥା ବି ନାଇଁ, ଆଜି ଆପଣଙ୍କର ଗଣମାଧ୍ୟମରେ ଆଲୋଚନା ହେଉଛି, ବର୍ତ୍ତମାନ କଥା ବିଚାର କରିବା।
ନାଇଁ, ଆଗାମୀ କାଲି କଣ ହବାକୁ ଯାଉଛି?
ସରକାର ଯଦି ଟିକେ ଆନ୍ତରିକତା ପ୍ରକୃତରେ ଚାଷୀଙ୍କ ପାଇଁ ଅଛି, ମାଗଣା ବିଜୁଳି ତ କୁଆଡ଼େ ଗଲା, ଭାଗ ଚାଷୀଙ୍କ କଥା କୁଆଡ଼େ ଗଲା? ଯଦି ପ୍ରକୃତରେ ଆଜି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଏବଂ ଚାଷୀଙ୍କର ଆଶା ଆକାଂକ୍ଷା ଆଶ୍ୱାସନା ଦେଇଛନ୍ତି, କେତେ ଦୂର ସଫଳ ହେବ ଗୋଟିଏ ପ୍ରଶ୍ନ, ଗୋଟିଏ ଝଟକା ଲାଗିଛି।
ନାଇଁ, ନିଶ୍ଚିତ। ସୁଲତା ମ୍ୟାଡାମଙ୍କର ନେବି।
କିନ୍ତୁ ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସରକାରଙ୍କ ତରଫରୁ ଆସନ୍ତାକାଲି ଗୋଟିଏ ଶ୍ୱେତପତ୍ର ପ୍ରକାଶ କରାଯାଉ, ଆମେ ଚାଷୀମାନଙ୍କ ପାଇଁ ସଚେତନ ଏବଂ ମେ 5 ତାରିଖ ସୁଦ୍ଧା ନବନିର୍ମାଣ କୃଷକ ସଂଗଠନ ଦାବି କରିଥିଲା ଏବଂ ସେଥିରେ ଆମେ ଏଇଟାକୁ ବିଚାର କରୁଛୁ, ନିଶ୍ଚିତ କରିବୁ।
ଆଚ୍ଛା, ଠିକ ଠିକ, ହଁ, ନା ଠିକ, ନାଇଁ ନା,
ଏ ନିଶ୍ଚିତ ୱାର୍ଡଟି ଯଦି କାଲି ପ୍ରକାଶ ପାଇବ, ଆମେ ଆଉ ସନ୍ଦେହ ଝଟକା ବୋଲି କହିବୁ ନାହିଁ।
ଆଜି ସ୍ଥଗିତ ରଖିଛି ନିଶ୍ଚିତ। ଠିକ ଠିକ।
ରହିବନି।
ସୁଲତା ମ୍ୟାଡାମ, ଏମିତି ଗୋଟେ କଥା, ଯୋଉ କଥା କହୁଛନ୍ତି, ଯୋଉ ଦାବି କରୁଛନ୍ତି, ନିଶ୍ଚିତ ଆମେ ଆଶା କରୁଛୁ, ଦୁର୍ଗା ମଧ୍ୟ ନିଶ୍ଚିତ ଆଶା କରିବେ ଯେ ଯୋଉ ଯୋଉ ପଏଣ୍ଟ ରଖିଲେ ଅମିୟ ପଟ୍ଟନାୟକ, ସେଗୁଡ଼ିକ ନିଶ୍ଚିତ ଆଲୋଚନାରେ ଭାଗ ନବ, ନିଶ୍ଚିତ ରହିବ, ନିଶ୍ଚିତ ଭାବରେ ରହିବ ଏବଂ ତା ଅନୁଯାୟୀ କାମ ହବ।
ମୁଁ ବୁଝିପାରୁନି। ଶୁଣନ୍ତୁ ଆଜ୍ଞା, ଅମିୟ ଭାଇ ଯୋଉ କଥା କହୁଛନ୍ତି ଯେ ଯୋଉମାନେ ଆସିଥିଲେ ସେମାନେ ପୁରା ବିଜୁ ଜନତା ଦଳର କେତେ ତା ଦେହରେ ମୁଖପାତ୍ର ଥିଲେ, ବିଧାୟକ ଥିଲେ, ଯିଏ ଯୋଉଠି ଆସିଲେ ସିଏ କ'ଣ ବିନା ସିଏମଙ୍କର କନସର୍ନରେ ଆସିଲେ କି ନା ସିଏମ୍?
ହୁଁ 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 ନିହାତି। ହୁଁ,
ମୁଁ କୋଉଠି ମାନେ ମାନସିକତାଟା କ'ଣ କଥାବାର୍ତ୍ତା ତ ମୁଁ ବୁଝିପାରୁନି।
ନାଇଁ, ଗୋଟେ ଯଥାରୀତି କୁହାଗଲା ପ୍ରେସରେ,
ନା ନାଇଁ, ଥାର୍ଡ ଫ୍ଲୋରଟା କାହାର? ଥାର୍ଡ ଫ୍ଲୋର କାହିଁକି ଥାର୍ଡ ଫ୍ଲୋର କହୁଛନ୍ତି?
ଏ ସରକାରଙ୍କ ପକ୍ଷରୁ ଆସିଲେ ତାକୁ ନେଇକି ବିତର୍କ ହବା ଉଚିତ ନୁହେଁ।
ଥାର୍ଡ ଫ୍ଲୋରଟା ସରକାରଙ୍କର, ସିଏମଙ୍କର ଅଫିସ, ତାକୁ ଆପଣ କେମିତି ଭାବୁଛନ୍ତି? ସରକାରଙ୍କ ପ୍ରତିନିଧି ଯୋଉମାନେ ଆଇଲେ, ମୁଖପାତ୍ର ଆଇଛନ୍ତି, ତାକୁ ନେଇକି କାହିଁକି ପ୍ରଶ୍ନ ଉଠାଉଛନ୍ତି ଆପଣ?
ନିଶ୍ଚିତ। ହୁଁ ହୁଁ ହୁଁ
ଆପଣ କେବଳ ଯେ କହିଦେବେ ଯେ ଆପଣ ଯାହା କରୁଥିଲେ କରିଥିଲେ। ଯଦି ଆଜି 70 ବର୍ଷର କଥା କୁହାଯାଏ, 70 ବର୍ଷରୁ 60 ବର୍ଷ ପରେ ଆପଣ କେନ୍ଦ୍ରରେ, ରାଜ୍ୟରେ, କେନ୍ଦ୍ରରେ ସରକାର, ନା ନାଇଁ, କେନ୍ଦ୍ରରେ ସରକାର ଆସନ୍ତାକାଲି କଥା ନୁହେଁ, ସରକାର କରିଥିଲେ ଆପଣଙ୍କର କର୍ଣ୍ଣାଟକରେ ଯୋଉ ଯୋଉ ଜାଗାରେ ଆପଣଙ୍କର ମଧ୍ୟ ସରକାର ଅଛି, ଆପଣ ସେଇପଟେ ସେଇ ଜାଗାରେ ବି କଣ ପ୍ରୋବ୍ଲେମ ସର୍ଟ ଆଉଟ୍ କରୁଛନ୍ତି?
ଏ ଆସନ୍ତା କାଲି କଣ ହବ ସୁଲତା ମ୍ୟାଡାମ? ହୁଁ ହୁଁ ଆସୁଛି ତ।
ଆଜ୍ଞା ଶୁଣନ୍ତୁ ଆଜ୍ଞା, କଣ ସର୍ଟ ଆଉଟ୍ କରିଛନ୍ତି?
72,680 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା ପରା, ଏଟା ତାର ବଡ଼ ଇସ୍ୟୁ, ଋଣ ଛାଡ଼ କରାଯାଇଛି।
ନାଇଁ, ଋଣ ଛାଡ଼ କରିଦେଲେ ସମସ୍ୟାର ସମାଧାନ ହବନି ଆଜ୍ଞା।
କେବଳ ଋଣ ଛାଡ଼ କରିଦେଲେ ସମସ୍ୟାର ସମାଧାନ ହେଇଯାଏ ନାହିଁ।
ନା, ଏଇଥିରେ ହବନି, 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 ହବନି।
ଆପଣଙ୍କର ଋଣ, ଆପଣ ତ କହିଲେ କର୍ଣ୍ଣାଟକରେ ମଧ୍ୟ ଆପଣଙ୍କର ସରକାର ଅଛି ଆଜ୍ଞା, ଆପଣଙ୍କର
ଋଣ ଛାଡ଼ କରିବା ବି ଗୋଟେ ରାଜନୀତି ଆଜ୍ଞା କେବଳ।
ଅନେକ ଯୋଜନା କାର୍ଯ୍ୟକାରୀ, ଜାତୀୟ ଉଦ୍ୟାନ କୃଷି ମିଶନ, ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ଯେତେ ପ୍ରକାର
ମହାରାଷ୍ଟ୍ରରେ ଆପଣଙ୍କର ସରକାର ଥିଲା। ମହାରାଷ୍ଟ୍ରରେ ଶୁଣନ୍ତୁ,
ପୁଣି ସେଇ
କାର୍ଯ୍ୟକ୍ରମ
ମହାରାଷ୍ଟ୍ରରେ
ଗଣେଇଲେ, ପୁଣି ସେଇ
ଚାଷୀମାନଙ୍କ
ଆପଣଙ୍କର ସରକାର ଥିଲା,
ଗଣେଇଲେ, ପୁଣି ସେଇ
ପାଇଁ କରାଯିବା କଥା
କାହିଁ ଏତେ
ଗଣେଇଲେ।
କରାହେଇଛି।
ଚାଷୀ ମରିଥିଲେ ସେତେବେଳେ?
ହଁ,
ଶୁଣନ୍ତୁ, ସେଇ ଜାଗାକୁ ଯାଆନ୍ତୁନି। ଯଦି ସରକାର ଗୋଟେ ଚିନ୍ତା କରିଛନ୍ତି, ଏମଏସପି ବଢାଇବା କଥା
ନାଇଁ,
ନିଶ୍ଚିତ ସ୍ୱାଗତଯୋଗ୍ୟ
କହିଛନ୍ତି,
ଚାଷୀ
ପଦକ୍ଷେପ।
ଶୁଣନ୍ତୁ, ଏମଏସପି,
ଯଦି ସରକାର
ଆତ୍ମହତ୍ୟା ଗୋଟେ ଏତେ ସିମ୍ପଲ ନୁହେଁ, କେବଳ ଏଇଟା ଯୋଗୁ ମରୁଛନ୍ତି କୁହାଯାଇ ପାରିବନି।
ଶୁଣନ୍ତୁ, ଏମଏସପି ବଢାଇବା କଥା କହିଛନ୍ତି କିମ୍ବା ଆପଣଙ୍କର ଯୋଉ ସୁରକ୍ଷା ଭତ୍ତା କଥା କହିଛନ୍ତି, ନିଶ୍ଚିନ୍ତ ଭାବରେ 5 ତାରିଖ ସୁଦ୍ଧା ଯେତେବେଳେ ଗୋଟେ ଡେଡଲାଇନ ଦେଇଛନ୍ତି, ନିଶ୍ଚୟ ଆପଣଙ୍କୁ ଆଜି କେମିତି ସୁରତ
ହଁ, ବାସ୍ ସେଇଟା
କରାଗଲେ ତ ବହୁତ ଭଲ, କିଛି ଅସୁବିଧା ନାହିଁ, ଆମେ ସ୍ୱାଗତ କରୁଛୁ
ଭାଇଙ୍କୁ, ବିଜେପିର ନେତା ସୁରତ ଭାଇକି କେତେ କଥା ଲାଗିବ ଆଜ୍ଞା।
ହଁ
ସେ କହିଲେ ଏଇଟା ଶୁଣିବାକୁ ଭଲ ଲାଗୁଛି, ଯାହା ହଉ କହିଲେ ତ ଶୁଣିବାକୁ ଭଲ ଲାଗୁଛି,
ସରକାରଙ୍କ ଆନ୍ତରିକତାଟାକୁ ସ୍ୱାଗତ କରୁଛୁ ଆମେ।
ଆଜ୍ଞା, ଦୁର୍ଗା କିଛି କହିବ?
ଆମେ ସେଇଥିରେ ମଧ୍ୟ ଖୁସି ହବୁ। ଆପଣ ତ ଶୁଣିବାକୁ ଭଲ ଲାଗିଲା ଭଳିଆ କଥା ବି କରୁନାହାନ୍ତି କି କହୁନାହାନ୍ତି।
ନାଇଁ, ଉଦ୍ବେଗ ଯଦି ରହୁଛି, ଆନ୍ତରିକତା ପ୍ରକୃତରେ ସରକାରଙ୍କର କେତେ ରହୁଛି, ଏସବୁ ପ୍ରଶ୍ନ ତ ଚିରାଚରିତ ନିଶ୍ଚିତ ଭାବରେ। କିନ୍ତୁ ଆଗକୁ ଆମେ କଣ ଦେଖିବୁ, ଚାଷୀ କେତେ ସନ୍ତୁଷ୍ଟ ହେବ, ଚାଷୀ ପ୍ରକୃତରେ ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନସନ କଥା କହୁଛନ୍ତି, ତା ଆଗକୁ ବି କିଛି ତାକୁ ମିଳିବ କି?
ଆଜ୍ଞା ଦେଖନ୍ତୁ, ତିନିଟା ଜିନିଷ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ୍ କଥା କହୁଛୁ।
ହୁଁ
ଆମମାନଙ୍କୁ ଇଏ ଦୁନିଆ, ଇଏ ଅମକ ଦଳ, ସମକ ଖଣି ମାଫିଆ, ଯେତେ ବିଭକ୍ତ କଲେ ବି ଗୋଟେ କଥା ଦେଖନ୍ତୁ, ଗୋଟେ ଆନ୍ତରିକତାର କଥା ପଡ଼ିଛି। ଆମେ ପ୍ରାଇସ୍ କଥା କହିଛୁ, ଇଏ କେନ୍ଦ୍ର ଉପରେ ଡିପେଣ୍ଡ କରୁଛି।
ହୁଁ
ଆମେ ପ୍ରେଷ୍ଟିଜ କଥା କହିଛୁ। ଇଏ ହେଉଛି ଯେଉଁ କର୍ମଚାରୀ ଅଛନ୍ତି ଆପଣଙ୍କର, ତାଙ୍କର ଉତ୍ତରଦାୟିତ୍ୱ ଉପରେ ନିର୍ଭର କରୁଛି। ମୁଁ ଗୋଟେ ବ୍ଲକକୁ ଯିବି, ମୋତେ ଆଗ ଏଇଟା କୃଷି ମୋ ଟ୍ୟାକ୍ସରେ ଆଜ୍ଞା ଦରମା ନିଅନ୍ତି, ତେଣୁକରି ମୋତେ ଆଗ ସମ୍ମାନ ସହ ବସେଇବେ, ମୋ ସାଙ୍ଗରେ ସମ୍ମାନ ସହ କଥା ବି, ଏଇଟା ହେଉଛି ସବୁଠୁ ବଡ଼ ସମ୍ମାନ।
ଠିକ।
ଆମେ ଏଠି ସୁରକ୍ଷା ଭତ୍ତା କହୁଛୁ, ଏଇଟା ରାଜ୍ୟ ସରକାର ଉପରେ ଡିପେଣ୍ଡ କରୁଛି। ଆମେ 3 ଜଣଙ୍କୁ ଆ ଉପରେ ପ୍ରେସରରେ ରଖିଛୁ, 3 ଜଣଙ୍କୁ। ଆମେ ଆଜ୍ଞା କାହା ଅଧୀନରେ, ଏଇଟା ଗୋଟେ ଗାନ୍ଧୀବାଦୀ ସଂଗଠନ ଆଜ୍ଞା, ବାରମ୍ବାର କହୁଛୁ ଗୋଟେ ଗାନ୍ଧୀବାଦୀ ସଂଗଠନ। ଆମେ ବିଲକୁଲ ଆସିନୁ ଏଠି ଆଜ୍ଞା ଇଏ।
ଚାଷୀର ହକ୍ ମାଗୁଛନ୍ତି ଆପଣ ଯେ ପ୍ରକୃତରେ।
ଆମେ ଗୋଟେ କଥା କହୁଛୁ ଆଜ୍ଞା, ସ୍ୱାମୀନାଥନ ସୁପାରିଶ ମୋଦିଜୀ କହିଥିଲେ ଲାଗୁ କରିବା ପାଇଁ, ସେ ତ କଲେନି। ଆପଣ ମୋତେ କୁହନ୍ତୁ, ଏଠୁ ଓଡ଼ିଶାରୁ ଆପଣମାନେ 2930 ଧାନ ରେଟ୍ କରିବା ପାଇଁ ପଠେଇଲେ, ମୋତେ କୁହନ୍ତୁ ଆପଣଙ୍କର ଯଦି ଆନ୍ତରିକତା ବିଜେଡ଼ିରେ ବି ଥାନ୍ତା, କାଲି ବିଧାନସଭାରେ 30 ଜଣଙ୍କ ଏମ୍ପି କହିବେ ଆମେ ଏଠି ଆତ୍ମାହୁତି ଦେବୁ, ଆମେ ଏଠି ପୁରା ବସିଲୁ। ଆପଣ ଯଦି ଜିଦି କରିବେ, ଆପଣ ମୋତେ କୁହନ୍ତୁ, ଆପଣ ରାତି ପାଇଲେ ଏ ପାଖରେ କଂଗ୍ରେସ ସାଙ୍ଗରେ ପ୍ୟାଚ୍ ପକେଇକି ରଖିବେ, ୟୁପିଏ ସାଙ୍ଗରେ ରଖିବେ, ସେ ପାଖରେ ଏନଡିଏ ସାଙ୍ଗରେ ରଖିବେ, ମୋତେ କୁହନ୍ତୁ ଏଇ ଜାଗାରେ ଆପଣ ସଫଳ କେମିତି ହେବେ? କୋଉ ଦିନ ପାର୍ଟି ଫିଟେଇଲେଣି ଆପଣ? 2930 ଧାନ ରେଟ୍ କରିବା ପାଇଁ ଆରମ୍ଭ ହେଲା ବଜେଟ୍ ଶେଷ, ଆପଣ ବସିଲେନି ସେଠି ନା ଆକୁ କରିକି ଦେବୁ। ଆପଣ ମହାନଦୀ ପାଇଁ ଆନ୍ଦୋଳନ କରୁଛନ୍ତି ବିଡ଼ିଓ ପାଖରେ ଯାଇକିରି, ମହାନଦୀ ଆନ୍ଦୋଳନ ଆପଣ ବିଡ଼ିଓ ପାଖରେ କରିବେ, ଯାହାକୁ ରାତି ପାଇଲେ ଆପଣ କଳାହାଣ୍ଡି କୋରାପୁଟ ଟ୍ରାନ୍ସଫର କରିବେ, ତା ପାଖରେ ଯାଇକି ଆନ୍ଦୋଳନ।
ନା ନା, ଆମେ
ତେଣୁକରି ଏଠି ସମସ୍ତଙ୍କର ଏ ଉତ୍ତରଦାୟିତ୍ୱ ରହୁଛି ଆଜ୍ଞା, ଚାଷୀ ପ୍ରତି ରାଜନୀତି କରା ନଯାଉ। ଚାଷୀକି ଆପଣ ଗୋଟେ ସମ୍ବେଦନଶୀଳ ହିସାବରେ ଦେଖନ୍ତୁ।
ତେଣୁ ରାସ୍ତାକୁ ଓହ୍ଲେଇଛି ବର୍ତ୍ତମାନ ଚାଷୀ।
ଆଜି ତା ଛୁଆଟା ଆଜ୍ଞା ଖାଇବାକୁ ପାଉନି, ଦାଦନ ଖଟିବା ପାଇଁ ଯାଉଛି, ତା ଛୁଆ ଅଣ୍ଡା ଯିଆ ସ୍କୁଲରେ ପାଠ ପଢିବ, ତା ଛୁଆ ଆଜ୍ଞା ଥାଳି ଧରିକିରି ସ୍କୁଲକୁ ଯିବ ମାଗିକି ଖାଇବା ପାଇଁ। ମତେ କହିଲେ ଏଠି 2 ଭାଗ ସରକାରୀ କର୍ମଚାରୀ ଅଧା ବଜେଟ୍ ନେବେ, ଓଡ଼ିଶାର ବଜେଟ୍ ଆଜ୍ଞା 50%।
ନାଇଁ ନାଇଁ ନାଇଁ, ଏତେ ପର୍ଯ୍ୟନ୍ତ ଦୁର୍ଗା ମୁଁ ନାଇଁ, ନିହାତି ଯେତେ ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ଆପଣମାନେ ଆନ୍ଦୋଳନର ଓହ୍ଲେଇଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, 8 ବର୍ଷ ହେଇଗଲାଣି ଏବଂ ଏଇଟା ଗୋଟେ କର ବା ମର ସ୍ଥିତି ନିଶ୍ଚିତ ଭାବରେ ଆଣିଦେଇଛି ବୋଲି କୁହାଯାଇପାରିବ।
8 ବର୍ଷ ହେଇଗଲାଣି। ନାଇଁ, ଏବେ ବି ଆମ ଚାଷୀ ଆଜ୍ଞା ଜାଗୃତ ହେଇନାହାନ୍ତି। ଆମମାନଙ୍କର ଆହୁରି କାମ ଅଛି। ମୋ ଭଳିଆ ପ୍ରାୟ 200 ପିଲା ସାରା ଓଡ଼ିଶାରେ ଘୁରି ବୁଲୁଛନ୍ତି ଏବଂ ନିଜ ହାତରୁ ପଇସା ଖର୍ଚ୍ଚ କରି କାହା ଘରେ ଖାଇ ପିଇକିରି ଘୁରି ବୁଲୁଛନ୍ତି। ଦେଖନ୍ତୁ, ଆମେ ଗୋଟେ ଚିନ୍ତାଧାରାକୁ ଆସିଛୁ ଯେ ଆମେ ଆଉ ନେତାଙ୍କ ପଛରେ ଗୋଡ଼େଇବୁନୁ, ଆମେ ନିଜେ କରିବୁ, ଆଜି ଚାଷୀଟାକୁ ଉଠେଇବୁ। ଏ ସଂକଳ୍ପ ନେଇକି ଆଜ୍ଞା ଆମେ ମାନେ ବୁଲୁଛୁ, ମରିବା ପାଇଁ ପ୍ରସ୍ତୁତ ହେଇକିରି ବୁଲିଛୁ ପୁରା। ତେଣୁ ଆମେ ଜାଣିଛୁ ଏ ରାଜନୀତି କରିବେ, କିନ୍ତୁ ମୁଁ ଏବେଠୁ କହିଦେଉଛି ପୁଣି ଆଉଥରେ, 19 ନିର୍ବାଚନ ପୂର୍ବରୁ ଯଦି ସୁରକ୍ଷା ଭତ୍ତା ବା ସେଠି ଆପଣ 2930 ଧାନ ନହଲା, ଭୋଟ ବାକ୍ସ ଗାଁରେ ବସେଇ ଦେବୁନି।
ନା, ଏବେ ବିଧାନସଭା ଚାଲିଛି। ମୁଁ ଟିକେ ସୁଲତାଙ୍କ ପାଖେ ଆସିବି। ବାସ୍ ବାସ୍, ଗୋଟେ ବଡ଼ ଚେତାବନୀ ଆଜ୍ଞା, ଯଦି ଚାଷୀ ଏକାଠି ହେଇଗଲେ ସୁଲତା ମ୍ୟାଡାମ, ଆଉ ଯଦି ପ୍ରକୃତରେ ଯେଭଳିଆ ଧମକ ଦେଇଛନ୍ତି, ଯଦି ଚାଷୀର ଭତ୍ତା ହଉନି ତାହେଲେ ଭୋଟ ବାକ୍ସ ରହିପାରିବନି। ଏଇଟା ଗୋଟେ ବହୁତ ବଡ଼ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଗୋଟେ ନିଶ୍ଚିତ ଭାବରେ ଥ୍ରେଟେନ୍ ଆଜ୍ଞା, ଚେତାବନୀ ଗୋଟେ ନିଶ୍ଚିତ।
ଗଣତନ୍ତ୍ର ଆଜ୍ଞା କାହା ଲାଗି? ଯଦି ମୋ ବାପାର ଭତ୍ତା ବଢିଲାନି, ଗଣତନ୍ତ୍ର କାହା ଲାଗି ଆଜ୍ଞା କୁହନ୍ତୁ?
ନା, ନିହାତି ମୁଁ ଟିକେ ପଚାରିବାକୁ ଚାହୁଁଛି, ପ୍ରକୃତରେ ଏଇଟା ଗୋଟେ
70 ଭାଗ ଚାଷୀର ଗଣତନ୍ତ୍ର
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ମଧ୍ୟ କହିଛି ଆଉ କହୁଛି ମଧ୍ୟ ଯେ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ଏତେ ଏମିତି
ଚେତାବନୀ ଗୋଟେ ପ୍ରକାର।
ନିଶ୍ଚୟ ସେ ଆଶା ବି ଆମେ ରଖିଛୁ।
ଅଧୈର୍ଯ୍ୟ ହେଇକିନା ସେ ଆଶା ରଖନ୍ତୁ, ସେ ଆଶା ଉପରେ କରନ୍ତୁ।
ନିହାତି ନିହାତି
ଆଉ ଯୋଉ କଥା କହୁଥିଲେ ଆଜ୍ଞା, ମହାନଦୀର କଥା କହୁଥିଲେ ଯେ ବ୍ଲକ, ନାଇଁ, ବ୍ଲକ ଲେବୁଲକୁ କାହିଁ ଯାଇଥିଲୁ, ବ୍ଲକ ଲେବୁଲକୁ ଯାଇଥିଲୁ ଗଣ୍ଡଗୋଳ କରୁଥିଲୁ ବୋଲିକି ବୋଧହୁଏ ଆଜି ଟ୍ରିବ୍ୟୁନାଲ ଗଠନ ପାଇଁ
ମହାନଦୀକୁ ଯିବାନି ଆଜ୍ଞା, ଟାଇମ ନାହିଁ ମୋ ପାଖରେ। ହଁ, ଏଇଟା ହଁ,
ନାଇଁ, ବ୍ଲକରେ
ସୁପ୍ରିମକୋର୍ଟ।
ନା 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 ନା
ଗଣ୍ଡଗୋଳ କଲେ ଆଜ୍ଞା ଟ୍ରିବ୍ୟୁନାଲ ହବନି।
ଆଜ୍ଞା ଜାଣିନାହାନ୍ତି,
ନାଇଁ, ଆମେ
ଟ୍ରିବ୍ୟୁନାଲ
ଆପଣ ଜାଣିନାହାନ୍ତି,
ସେଠିକୁ ଯିବାନି, ଏଠିକୁ ଯିବାନି
ଆପଣ ପାର୍ଲାମେଣ୍ଟରେ ଗଣ୍ଡଗୋଳ କଲେ
ଆପଣ ଜାଣିନାହାନ୍ତି, ଆପଣ
ଦୁର୍ଗା, ପ୍ଲିଜ, ଦୁର୍ଗା ପ୍ଲିଜ,
ଟ୍ରିବ୍ୟୁନାଲ ହବ, ଆପଣ ସୁପ୍ରିମକୋର୍ଟକୁ
ପାର୍ଲାମେଣ୍ଟରେ ଗଣ୍ଡଗୋଳ କଲା ପରେ
ମୋ
ଯାଇଛନ୍ତି ଟ୍ରିବ୍ୟୁନାଲ ପାଇଁ
ମଧ୍ୟ ଟ୍ରିବ୍ୟୁନାଲ ହେଇନଥିଲା।
ଟାଇମ ହବନି ଆଜ୍ଞା।
ଆଜ୍ଞା।
ଅମିୟ ବାବୁ, ଅମିୟ ବାବୁ, ନା ନା, ପ୍ଲିଜ ପ୍ଲିଜ ପ୍ଲିଜ, ଆମେ କୃଷି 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 ଚାଷୀ ଚାଷୀ କଥା କହୁଛେ ଆଜ୍ଞା, ମହାନଦୀ କଥା ବିଲକୁଲ
ଟ୍ରିବ୍ୟୁନାଲ ହେଇନ ଆପଣଙ୍କୁ ତୃଣମୂଳ ସ୍ତରକୁ ଗଲେ ମାନେ ଆପଣଙ୍କୁ ବ୍ଲକକୁ ଯିବାକୁ ପଡିବ। ଆପଣମାନେ କେମିତି ବ୍ଲକକୁ ଯାଉଛନ୍ତି? ଆପଣମାନେ କେମିତି ବ୍ଲକକୁ
ନାଇଁ,
ପକେଇବା ନାହିଁ।
ଯାଉଛନ୍ତି?
ଆମେ ବ୍ଲକକୁ ଯିବୁ, ଆଉ ଗୋଟେ
ନାଇଁ ନାଇଁ
ନାଇଁ,
ସରକାରୀ ଦଳ ବ୍ଲକକୁ ଯିବ, ତା ଭିତରେ ଆଜ୍ଞା ଫରକ ଅଛି।
ଆପଣମାନେ କାହିଁ ବ୍ଲକକୁ ଯାଉଛନ୍ତି?
ସରକାରୀ ଦଳ ଆଉ ଆମ ଭିତରେ
ଅମିୟ ବାବୁ, ଅମିୟ ବାବୁ, ଶେଷ
ଆପଣମାନେ କେମିତି ତାମାନେ ଆପଣ
ଆଜ୍ଞା ଫରକ ଅଛି।
ମତାମତ ନେବା। Sulata madam please, Sulata madam please, Sulata madam please, ଚାଷୀର କଥା ଯେତେବେଳେ ଆମେ ଉଠଉଛେ, ଦୟାକରି ଆମେ ମହାନଦୀକୁ ଯିବାନି।
ଜାଣିଛନ୍ତି ଯେ ବ୍ଲକରେ ରାଜନୀତି ହଉଛି, ବ୍ଲକଟା ହଉଛି ରୁରାଲ, ମାନେ ପୁରା ତଳ ବେସର। ଚାଷୀର କଥା ଉଠେଇଲେ, ଚାଷୀର କଥା ଉଠେଇଲେ ମହାନଦୀର ପାଣି କଥା ବି ଉଠିବ ନା, ତା ଚାଷୀ ବି ବହୁତ ଡିପେଣ୍ଡ କରୁଛି, କାହିଁ ଉଠେଇବାନି?
ନା ନାଇଁ, ନିହାତି ଆମ ପାଖରେ ବର୍ତ୍ତମାନ ସମୟ ନାହିଁ, ନହେଲେ ଯାଇଥାନ୍ତି ନିଶ୍ଚିତରେ। ଶେଷ ମତାମତ ନେବାର ସମୟ ହେଇଗଲାଣି। ଅମିୟ ବାବୁ, ପ୍ରକୃତରେ ଯୋଉ କଥା କହୁଛି, ଗୋଟେ ପଟେ ଚେତାବନୀ ଦେଇଛନ୍ତି 19 ସିଧାସଳଖ, ଯଦି ଦାବି ପୂରଣ ନ ହଉଛି ତାହେଲେ ଭୋଟ ହିଁ ନାହିଁ, ବାକ୍ସ ବି ବସି ପାରିବନି। କିଛି କାମ ନ କଲେ ଏଇଟା ହିଁ କାମ କରିବ କି ଶେଷରେ?
ନା, ଚାଷୀ ସଂଗଠନ ଆଜି ଯେଉଁ ଦାବି କଥାଟି ଉଠେଇଛନ୍ତି, ସେ ତ ନିଶ୍ଚିତ ଭାବରେ ସେ ଦାବି ଗୁଡ଼ିକ ସ୍ୱାଗତ ଯୋଗ୍ୟ ଏବଂ ରାଜ୍ୟ ସରକାର କେତେ ଦୂର ଚିନ୍ତିତ ଅଛନ୍ତି ପୂରଣ କରିବେ ସେ ଭବିଷ୍ୟତ କହିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ମୁଁ ମୂଳରୁ କହୁଛି, ଏବେ ବି ପୁଣି କହିଲି, ଆମେ ଗୋଟେ ସନ୍ଦେହ ଘେର ଭିତରେ ରହିଛୁ ଭାଗଚାଷୀ ସମସ୍ୟା ନେଇକରି।
ଆଚ୍ଛା,
ସରକାର ବିଚାର କରନ୍ତୁ ଏବଂ ନବନିର୍ମାଣ କୃଷକ ସଂଗଠନର ଯଥାର୍ଥତା ରହିଛି, କେବଳ ସେଇ ଗୋଟିଏ ସଂଗଠନ ନୁହଁ, ସାରା ଚାଷୀ କୂଳ ଆଜି ବିଭିନ୍ନ ଚାଷୀ ସଂଗଠନ ମଧ୍ୟ ଦାବି କରୁଛି।
ରାଜ୍ୟ ସଂଗଠନ ନିହାତି।
ସରକାର ଆନ୍ତରିକତାର ସହିତ ତାକୁ ବିଚାର କରିବା ପାଇଁ ଆଜି ଯେଉଁ ଆସିଥିଲେ ପ୍ରତିନିଧିମାନେ ଆଲୋଚନା କରିଛନ୍ତି, କେତେ ଦୂର କ'ଣ ହେବ ସେ କଥା କହିହେଉନି। କିନ୍ତୁ ପରିଶେଷରେ ଗୋଟିଏ ମନ୍ତବ୍ୟ ଦେବି, ରାଜ୍ୟ ସରକାର ସର୍ବପ୍ରଥମେ ବଜେଟରେ ତାଙ୍କର ଆଗ ପ୍ଲାନିଂରେ ଆଣନ୍ତୁ, ବଜେଟରେ ଏଇଟା ପ୍ରୋଭିଜନ କରନ୍ତୁ ଯେ ଏଇ ଏତିକି ବର୍ଷର ଚାଷୀଙ୍କୁ ଏଇ ମାନେ ଏତିକି ଚାଷୀ ତାଙ୍କ ପାଇଁ ଏତିକି ଟଙ୍କା କରାଗଲା। ଯଦି ନ କରାଯିବ, ମେ 5 ତ ପାରି ହେଇଯାଇଥିବ, ବଜେଟ ସରିଯାଇଥିବ, ସେତେବେଳକୁ ମେ 5 ବେଳକୁ ନବନିର୍ମାଣ କୃଷକ ସଂଗଠନ ଆଶ୍ୱାସନା ପାଇଛନ୍ତି, ଚାଷୀ ଆଶ୍ୱାସନା ପାଇଛନ୍ତି, କିନ୍ତୁ ବଜେଟରେ ପ୍ରୋଭିଜନ କରୁଛନ୍ତି କି ନାହିଁ
ଠିକ। ନାଇଁ, ବଜେଟ
ଆମେ ଲକ୍ଷ୍ୟ
ଦେଖ,
ନା, ନିଶ୍ଚିତ ଆପଣ ଗୋଟେ ଭଲ ପଏଣ୍ଟ କହିଲେ।
କରୁଛୁ ତ।
ଏବଂ ସୁରତ ବାବୁ, ଆପଣଙ୍କର ଶେଷ ମତାମତ ନିଶ୍ଚିତ ଜାଣିବାକୁ ଚାହିଁବି ଯେ ବଜେଟରେ କେତେ ପ୍ରୋଭିଜନ ହଉଛି ବା ଯଦି ସରକାରଙ୍କ ପ୍ରକୃତରେ ଆନ୍ତରିକତା ଅଛି ନା ଅଛି ଯଦି ଏବଂ ଆଜିକୁ ନେଇ ଯଦି କାର୍ଯ୍ୟକାରୀ କରିବେ, ବଜେଟରେ ପ୍ରୋଭିଜନ ନହେଲେ ମଧ୍ୟ କରାଯାଇ ପାରିବ, ସେମିତି କିଛି ନାହିଁ।
ସେଇଥିରୁ ଆନ୍ତରିକତା ଜଣା ପଡ଼ିଯିବ।
ଆନ୍ତରିକତାର ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଏବଂ ସୁରତ ବାବୁ,
ନାଇଁ, କଥା ଯୋଉ କଥା ଉଠିଥିଲା ଯେ ଗୋଟିଏ ପ୍ରସଙ୍ଗ ହଉଛି ଭାଗଚାଷୀ ପ୍ରସଙ୍ଗ କଥା ଉଠିଥିଲା, ଗୋଟେ କମିଟି ହେଇଥିଲା, ମନ୍ତ୍ରୀମାନେ ସେ କମିଟିରେ ଥିଲେ। ଯୋଉ ଯୋଉ ମନ୍ତ୍ରୀମାନେ ସେ କମିଟିରେ ଥିଲେ, ସେ ମନ୍ତ୍ରୀମାନେ ପରସ୍ପର ବିରୁଦ୍ଧରେ ଯୋଉ ମନ୍ତବ୍ୟ ଦେଲେ ସେଇ ଭାଗ ଚାଷ ଇସ୍ୟୁକୁ ନେଇକିରି, ଏବଂ ସେଥିରୁ ଜଣାପଡ଼ିଲା ଯେ ଦୂରରେ ଥିବା ଚାଷୀ ଭାଗ ଚାଷୀ ଭାବିଲା ଏଇ ଯୋଉ କମିଟି ମନ୍ତ୍ରୀସ୍ତରୀୟ କମିଟି କରିବୁ, ସେ ରିପୋର୍ଟ ଦେବେ, ତା ଅନୁସାରେ ସରକାର କାର୍ଯ୍ୟ କରିବ। ଆଜି ବି କହୁଛୁ ଆମେ। ଏବଂ ସେ ମନ୍ତ୍ରୀସ୍ତରୀୟ କମିଟିରେ ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତ, ମହେଶ୍ୱର ମହାନ୍ତି, ସୂର୍ଯ୍ୟ ପାତ୍ର ପରସ୍ପରକୁ ଯେଭଳି ମାନେ ଆକ୍ଷେପ ମାନେ ତାଚ୍ଛଲ୍ୟ କରି କଥା କହିଲେ, ସେଥିରେ ଚାଷୀ ବିଚାରା ଭାବିଲା ମୋ କଥା ମୋ ଭାଗ୍ୟ ୟାରି ଭିତରେ ଅଛି। ତେଣୁ ଆନ୍ତରିକତା ପ୍ରଦର୍ଶନ କେତେ ହବ, ମୁଖିଆ ଯଦି ଷ୍ଟ୍ରିକ୍ଚର ଦେବେ, ମୁଁ ଚାହୁଁଛି ଏତିକି ଦିନ ଭିତରେ ଏଇ କଥା ହବା ଦରକାର, ତାହେଲେ କମିଟି ବି ବହୁତ ଆବଶ୍ୟକତା ନାହିଁ।
ନାଇଁ,
ହଉ, କମିଟି ହବ ବୈଷୟିକ ଜ୍ଞାନ ପାଇଁ, କମିଟି ବି ନିଅନ୍ତୁ, ମନ୍ତ୍ରୀକି ନିଅନ୍ତୁ,
ନିଶ୍ଚିତ। ଅର୍ଥମନ୍ତ୍ରୀ ସଶକ୍ତ
କମିଟି କରାଯିବା ଉଚିତ, କମିଟି କରାଯିବା ଉଚିତ,
ବ୍ୟୁରୋକ୍ରାଟକୁ ନିଅନ୍ତୁ, ମନେ ନାହିଁ, କିନ୍ତୁ ଏକ
ଏଟା ନିଶ୍ଚିତ ଗୋଟେ
କିନ୍ତୁ କମିଟିର ନିର୍ଯାସ।
ନମ୍ବର ବ୍ୟକ୍ତିଙ୍କର ଆନ୍ତରିକତା ଚାଷୀ କୂଳ ପାଇଁ ଅଛି କି, ଚାଷୀର ସମସ୍ୟା ବିଷୟରେ ମାନେ ଖବର ପୁରା ଅଛି କି, ଏବଂ ଭାଗ ଚାଷୀ ବିଷୟରେ ଖବର, କିଏ ଋଣ ପାଉଛି, କିଏ ସବସିଡି ପାଉଛି, କୀଟ ମିଶ୍ର ପହଞ୍ଚିଲେ କି ନାହିଁ?
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ। ହଁ, ସୁଲତା ମ୍ୟାଡାମ, ଶେଷରେ ଚୁମ୍ବକରେ ପ୍ରକୃତରେ ଗୋଟେ ଆନ୍ତରିକତା ଯଦି ଅଛି।
କୁମ୍ଭୀର କାନ୍ଦଣା କାନ୍ଦୁଥିବ। ଭାରତୀୟ ଜନତା ପାର୍ଟି କାହା ପାଇଁ କିଛି କରିନାହାନ୍ତି। ସେ ସେମିତି କଥା କୁହନ୍ତି ସବୁ, ଯୋଉ ମାନେ କଥା ଯୋଉଟା କି ବାହାସ୍ଫୋଟ କଥା।
ମୋ ପ୍ରଶ୍ନର ଉତ୍ତର ନୁହେଁ।
ନାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ନାଇଁ, ଗୋଟେ ଖୁବ ସଂକ୍ଷେପରେ, ନାଇଁ,
ଆପଣ କଣ ସମସ୍ତ ପ୍ରଶ୍ନର ଉତ୍ତର ଦଉଛନ୍ତି? ସେଇଟା ନୁହେଁ।
ସଂକ୍ଷେପରେ ଆଜ୍ଞା ସାରିବା।
ତେଣୁ ଆପଣ କଣ ପ୍ରଶ୍ନ ପଚାରିବେ, ମୁଁ ପାରିବି, ମୁଁ ସେଇଟା ପ୍ରାଧାନ୍ୟ ଦେବା ପାଇଁ।
ନାଇଁ, ବହୁତ କିଛି।
ଗୋଟେ ଜିନିଷ ହଉଛି ଆଜ୍ଞା, ଆମେ ଆରମ୍ଭରୁ ମଧ୍ୟ କହିଛେ, କେନ୍ଦ୍ର ସରକାରଙ୍କର ମଧ୍ୟ ଅବଦାନ ଆଧାର ଅଛି। ଯିଏ 2930 ଟଙ୍କାକୁ ଲାଗୁ କରିପାରୁନାହାନ୍ତି, ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରିବେ ବୋଲି ସରକାରକୁ ଆସିଲେ କରିପାରୁନାହାନ୍ତି, ତାଙ୍କ ମୁହଁରୁ ଏଇ ଜିନିଷ ତ ଶୋଭା ହିଁ ଦିଏନି। ସେ ନିଜକୁ ଆଗେ ସୁଧାରନ୍ତୁ, ପରେ ନିଜେ ଯେତେବେଳେ ଗୋଟେ ଆଙ୍ଗୁଠି ଦେଖାଉଛି ଆଉ ଜଣଙ୍କ ଆଡକୁ, ଚାରିଟା ଆଙ୍ଗୁଠି ଆପଣଙ୍କ ଆଡକୁ ଆଉଛି, ସେ ଚାରିଟା ଆଙ୍ଗୁଠିଟାକୁ ଆଗେ ଦେଖନ୍ତୁ।
ନାଇଁ, ବର୍ତ୍ତମାନ ସମୟ, ହଁ ଦୁର୍ଗା, ଗୋଟେ ପୁରା କ୍ୱିକଲି ଗୋଟେ ନିଶ୍ଚିତ ଭାବରେ ବର୍ତ୍ତମାନ।
ଗୋଟେ ଛୋଟ କଥା କହିବି, ଭାଗ ଚାଷୀର କଥା କୁହାଗଲା, ପୁଣି ଏଇ ଚାଷୀକି ଭାଗ କରିବାର ଇଏ କଥା। ଆଜ୍ଞା, ବଜେଟରୁ ଆଗ ଆପଣ ପଇସା ପ୍ରୋଭିଜନ କରନ୍ତୁ, ତାପରେ ଭାଗ ଚାଷୀ କେତିକି ନେବ। ଆଜ୍ଞା, ଧାନ ରେଟଟା କାଲି ଯଦି ବଢିଯିବ, ଭାଗ ଚାଷୀ କ'ଣ ତା ସେ ଧାନର ରେଟଟା ପାଇବନି କି?
ଆଜ୍ଞା,
ଆପଣ ଆଉ ସେ ରାଜନୀତି କରନ୍ତୁନି।
ବାସ୍, ବର୍ତ୍ତମାନ
ସ୍ପଷ୍ଟ ଭାବରେ କୁହାହଉଛି, ଆପଣ ବଜେଟରେ ଆଗ 70 ଭାଗ ଚାଷୀଙ୍କ ଲାଗି ପ୍ରୋଭିଜନ 25% କରନ୍ତୁ, ତାପରେ ଯାଇ କଥାବାର୍ତ୍ତା ହେବ।
ଠିକ, ବହୁତ ବଢିଆ, ବହୁତ ବଢିଆ, ଠିକ। ନାଇଁ, ବର୍ତ୍ତମାନ ଚାଷୀକୁ ନ୍ୟାୟ ମିଳିବାର ସମୟ, ତେଣୁ ନିଶ୍ଚୟ ମିଳିବା ଦରକାର ଏବଂ ତାକୁ ନେଇ ଅଯଥା ରାଜନୀତି ନ କରାଯାଉ।
ନିଶ୍ଚୟ ରାଜନୀତି
ନିଶ୍ଚିତ ଏଇଟା ସମସ୍ତଙ୍କର ମତ ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ସୁରତ ବାବୁ, ଅମିୟ ବାବୁ, ଦୁର୍ଗା ବାବୁ ଏବଂ ସୁଲତା ମ୍ୟାଡାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ବଜେଟରେ ପ୍ରୋଭିଜନ କରନ୍ତୁ, ତାପରେ ରାଜନୀତି କରିବେ କେତେ କିଏ ନେବ।
ସମସ୍ତଙ୍କର ଆଖି ନିଶ୍ଚିତ ଏ ସମ୍ପର୍କରେ ରହିବ, ଆଗକୁ କି ପ୍ରକାର ପଦକ୍ଷେପ ନିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ତାଙ୍କ ସହିତ ମିଳିତ ହୋଇ କି ପ୍ରକାର ଆଲୋଚନା କରୁଛନ୍ତି। ଆମେ ବି ଆଖି ରଖିଛୁ, ଆପଣ ବି ନିଶ୍ଚିତ ଭାବରେ ରଖିବେ। ଏଇଠି ଶେଷ କରିବା ଆଜିର ନମସ୍କାର।